ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଯେବେ ଛୋଟ ହେଇଥିଲେ, ଜନ୍ମ ହେଲେ, ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ, ତେଣୁ ଆମ ପାଖ ଆଖରେ ଥିବା ଲୋକମାନେ ଆମକୁ କିଛି ଲୋକଙ୍କୁ ଚିହ୍ନିବାକୁ ଲାଗିଲେ, ହଁ ନା ନାଇଁ? ଏ ଦେଖରେ ବାପା ବାପା, ସେଠୁ ଆମେ ପା ପା ଏମିତି ହେଲେ। ତାପରେ ଇଏ ତ ବୋଉ ନହେଲେ ମା, ଆମେ ମା ମା ବୋଉ ବୋଉ ହେଲେ। ତେଣୁ ଆଉ ଗୋଟେ ଲୋକକୁ ଏଠି ଗୁଡ଼ା ଆଣିଲେ, ସେ ପିଲାଟା ତାକୁ କହିଲେ ସେ ହେଉଛି ତୋ ଭାଇ, ବା ବା ଭାଇ ଭାଇ, ଏଇ ବା ବା ଓ ଭାଇ ଭାଇ ହେଲା। ତେଣୁ ଇଏ ଯେଉଁ ଜିନିଷ ଆମର ଷ୍ଟାର୍ଟ ହେଲା, କାହିଁକି ଗୋଟେ ଲୋକକୁ ମୁଁ ଭାଇ କାହିଁକି ଡାକିବି? କାରଣ ତାର ମୋ ଭିତରେ ଥିବା ସମ୍ପର୍କଟା ହେଉଛି ଭାଇ ଭାଇର ସମ୍ପର୍କ। ମୁଁ ଗୋଟେ ଝିଅଟାକୁ ଭଉଣୀ ବୋଲି କହୁଛି କି ସିଏ ମୋର ଦେଇ କି ମୋର ଭଉଣୀ, କାହିଁକି କହିଲି ତାକୁ ଭଉଣୀ? କାରଣ ତାର ମୋ ଭିତରେ ଥିବା ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ମୁଁ ଗୋଟେ ଲୋକକୁ ଯେଉଁ ବାପା କହିକି ଡାକିଲି, କାହିଁ ବାପା କହିକି ଡାକିଲି? କାରଣ ତାର ମୋ ଭିତରେ ଥିବା ସମ୍ପର୍କ ହେଉଛି ବାପ ପୁଅର ସମ୍ପର୍କ। ତେଣୁ ଆଉ ବିଭିନ୍ନ ପ୍ରକାର ସମ୍ପର୍କ ଆମ ଏଇ ଜୀବନରେ ଚାଲିଛି। ଆଉ ଏକ୍ସଟ୍ରା କିଛି କିଛି ସମ୍ପର୍କ ଆଡ଼୍ ହେଇଗଲାଣି ଏବେ ଏବେ। କ'ଣ ଜାଣିନ? ଠିକ୍ ଜାଣିଛ। ହଁ, ସେଇ ଗୋଟା BF କ'ଣ କହୁଛନ୍ତି, GF କ'ଣ କହୁଛନ୍ତି, ଆଉ ଗୋଟେ କ'ଣ ବାହାରିଛି ନା, ହଁ, BFF, ସେଗୁଡ଼ା କ'ଣ ବାହାରିଛି ଗୋଟା କ'ଣ। କେତେ ଛୁଆ ଆଜିକାଲି ପିଲା କ'ଣ କେତେ ବାହାର କରୁଛନ୍ତି। ତେଣୁ ସିଏ ବି ସମ୍ପର୍କ ଭିତରେ ପଶିଗଲାଣି, ପଶୁ ଚଳିବ। ତେଣୁ ଯେମିତି ଆମମାନଙ୍କ ଭିତରେ ସମ୍ପର୍କ ଅଛି, ବୁଝୁଛ ନା ନାଇଁ, ସେମିତି ଆମର ମ୍ୟାଥମେଟିକ୍ସରେ ମଧ୍ୟ ସମ୍ପର୍କ ଅଛି। ସମ୍ପର୍କ ମାନେ ରିଲେସନ୍। ରିଲେସନ୍ ମ୍ୟାଥମେଟିକ୍ସ ଭିତରେ ବି ଅଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ ଇଏ ରିଲେସନ୍ କ'ଣ, ଇଏ କାମ କେମିତି କରୁଛି, ଆର ପ୍ରୋସିଜିଓର କ'ଣ। ଆକୁ ବୁଝିବା ପାଇଁ ହେଲେ ତୁମକୁ ଇଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ବେସିକାଲି ଇଏ ହେଉଛି ତୁମର କ୍ଲାସ୍ 11thର ଭିଡ଼ିଓ ରିଲେସନ୍ ଚାପ୍ଟର ପାଇଁ, କିନ୍ତୁ ସଜେଷ୍ଟ କରିବି 12th ପିଲା ମଧ୍ୟ ଏହାକୁ ଦେଖନ୍ତୁ। କାହିଁକି? କାରଣ ସେମାନଙ୍କର ଯାହାର କନସେପ୍ଟ କ୍ଲିୟର ଅଛି 11thରେ, ସେ ନ ଦେଖିଲେ ଚଳିବ। କିନ୍ତୁ ମ୍ୟାକ୍ସିମମ୍ ପିଲା ତ ଆମର 11thରେ ପାଠ ପଢ଼ନ୍ତି ହିଁ ନାହିଁ, ହଁ ନା ନାହିଁ? ତେଣୁ ସିଏ କେଉଁଠି ପଢ଼ିବେ? 12thରେ ପଢ଼ିବେ। 12th ଫଟକିନି ପଢ଼େ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍ ପଢ଼ିଲା ବେଳକୁ ପୁରା ମୁଣ୍ଡ ଗୋଲ ହେଇଯାଇଥିବ। ତେଣୁ ସେମାନେ କ'ଣ କରିବା ଉଚିତ? ସେମାନେ ଆଗେ 11thର ଟପିକକୁ ବେସିକ୍ କ୍ଲିୟର କରିବା ଉଚିତ। ତେଣୁ ସେଇଭଳିଆ ପିଲା ଯେଉଁମାନେ ବେସିକ୍ କ୍ଲିୟର କରିନାହୁଁ, ମୁଁ ସଜେଷ୍ଟ କରିବି କି ଏଇ ଭିଡ଼ିଓଟାକୁ ତମେମାନେ ବି ଦେଖ ଆଉ ନୋଟ୍ସ କରିକି ରଖ। କ୍ଲିୟର? ବୁଝିପାରିଲ ପିଲାମାନେ? ତେଣୁ ପିଲାମାନେ, ଆମେ ଯିବା କୋଉଠିକି? ରିଲେସନ୍ ଚାପ୍ଟରକୁ କ୍ଲାସ୍ 11thର ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। ପିଲାମାନେ ଦେଖ, ଫାଷ୍ଟ ରିଲେସନ୍ ଯିବା ପାଇଁ ହେଲେ ତମକୁ କିଛି ବେସିକ୍ ଜିନିଷ ଦେଖିବାର ଅଛି। ଯେମିତି ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯିବାକୁ ଅଛି, ତ ଆମେ ଆଗେ 22 ପାହାଚ ଚଢ଼ିବା ନା ଆଉ ନା ଫଟକିନ ଆମେ ଯାଇ ଲ୍ୟାଣ୍ଡ କରିବା ମନ୍ଦିର ଭିତରେ? ସେମିତି ତ କିଛି ସିଷ୍ଟମ ଆମର ନାହିଁ। ତେଣୁ ସେ ବେସିକ୍ ଜିନିଷ ଭିତରୁ ଆଗ କିଛି ବେସିକ୍ ଜିନିଷ ଡିଫରେଣ୍ଟ ଡିସ୍କସନ୍ କରିବା, ତାପରେ ଆମେ ଯିବା ରିଲେସନ୍ ଡେଫିନେସନ୍, ତାପରେ ଆଗକୁ ଆଗକୁ ପଢ଼ି ପଢ଼ି ଯିବା। ମାନେ it is the first ପାହାଚ ଅଫ୍ ରିଲେସନ୍। ତା ନାଁ ହେଉଛି କ'ଣ? କାର୍ଟେସିଆନ୍ ପ୍ରଡକ୍ଟ। ଦେଖ ପିଲାମାନେ, ଏଠି ଗୋଟେ ଝିଅଟି ଠିଆ ହେଇଛି, ହେଲା, ପୁରା ହସିଲା ଖେଳିଲା ଝୁଲିଲା ପିଲାଟି। ତା ସାଇଡ଼ରେ ଲେଖା ହେଇଛି, ତା ନାଁ ଲେଖା ହେଇଛି ଚାମେଲି, ବୁଝିଲେ ନା ନାଇଁ? ହେଲା, ତ ଚାମେଲିକୁ ତିନୋଟି କଲର ବହୁତ ପସନ୍ଦ। କ'ଣ କ'ଣ? ଗୋଟେ ହେଉଛି ରେଡ୍ କଲର, ଗୋଟେ ହେଉଛି ବ୍ଲାକ୍ କଲର, ଗୋଟେ ହେଉଛି ୟେଲୋ କଲର। ହେଲା, ତିନୋଟି କଲର ପସନ୍ଦ। ଚାମେଲି ଯାଇଛି ଦୋକାନକୁ, ହେଲା, କ'ଣ କ'ଣ କିଣିବ? ଚୁଡ଼ି କିଣିବ, ବିନ୍ଦି କିଣିବ, ଝୁମୁକା କିଣିବ, ହଁ ନା ନାଇଁ? ଆଚ୍ଛା, ତ ଚାମେଲି କହିବ କି ଯେତେବେଳେ ସେ ଚୁଡ଼ି କିଣିବ, ତାମାନେ ସେ କ'ଣ କିଣିପାରେ? ନାଲି ଚୁଡ଼ି କିଣିପାରେ, ରେଡ୍ ଚୁଡ଼ି। ଆଚ୍ଛା, କହିବ ସାର୍, ମୁଁ ରେଡ୍ ବିନ୍ଦି ବି କିଣିପାରିବ କି ରେଡ୍ ଝୁମୁକା ବି କିଣିପାରିବ, ହଁ ନା ନାଇଁ? ହଁ, ତାହେଲେ ଗୋଟେ କାମ କର, ଏଇ ରେଡ୍କୁ ମୁଁ ଆର୍ ଲେଖିଦେଉଛି, ଆକୁ ସି ଲେଖିଦେଉଛି, ଆକୁ ବି ଲେଖିଦେଉଛି, ଆକୁ ଜେ ଲେଖିଦେଉଛି। ଏତେ ତ ବଡ଼ ଲେଖିବାନି, ଆମେ ଛୋଟ ଛୋଟ ଲେଖିଦେଉଛୁ। ତ ରେଡ୍ ଚୁଡ଼ି, ରେଡ୍ ବିନ୍ଦି, ରେଡ୍ ଝୁମୁକା, ହଁ ନା ନାଇଁ? ତାପରେ ତମେ କହିବ କି ବ୍ଲାକ୍ କଲର ତାକୁ ପସନ୍ଦ, ବ୍ଲାକ୍ କଲର ଚୁଡ଼ି ବି ଅଛି, ବ୍ଲାକ୍ କଲର ବିନ୍ଦି ବି ଅଛି, ବ୍ଲାକ୍ କଲର ଝୁମୁକା ବି ଅଛି, ହଁ ନା ନାଇଁ? ତାପରେ ତମେ କହିବ କି ସାର୍ ନାଇଁ, ବ୍ଲାକ୍ ନହେଲା ନାହିଁ, ସିଏ ଗୋଟେ କାମ କରୁ, ୟେଲୋ କଲର ଆଣୁ। ୟେଲୋ କଲର ଚୁଡ଼ି ଆଣିବ, ଆଣିପାରିବ। ବିନ୍ଦି ୟେଲୋ କଲର ଆଣିପାରିବ, ଝୁମୁକା ବି ୟେଲୋ କଲର ଆଣିପାରିବ। ହଉ ସାର୍, ଆପଣ ତ କହିଲେ ଚାମେଲି ତାର ଏଇ ତିନିଟା କଲର ପସନ୍ଦ, ଏଇ ତିନିଟା ଜିନିଷ ସେ କିଣିବାକୁ ଯାଇଛି ବଜାରକୁ, ଠିକ୍ ଅଛି। ତେଣୁ ଇଏ ବି ବ୍ଲାକ୍କୁ ବି ଦେଇଦିଅ, ଆକୁ ୱାଇ ଦେଇଦିଅ।
ଆର୍ ଦେଇଦେଉଛି। ତାହେଲେ ବର୍ତ୍ତମାନ ଲେଖିବା, ଆକୁ ଲେଖିବା। ତ ଚାମେଲି ଫାଷ୍ଟ କ'ଣ କିଣିଲା? ରେଡ୍ କଲରର କ'ଣ କିଣିଲା? ଚୁଡ଼ି କିଣିଲା। ତାମାନେ ଆମେ କ'ଣ ଲେଖିବା? ରେଡ୍ ଚୁଡ଼ି। କ'ଣ ଲେଖିବା? ରେଡ୍ ଚୁଡ଼ି। ଆଚ୍ଛା, ତାପରେ କହୁଛି ରେଡ୍ କଲରର ବିନ୍ଦି କିଣିଲା। କ'ଣ ଲେଖିବି? ରେଡ୍ ବିନ୍ଦି। ରେଡ୍ କଲରର ଝୁମୁକା କିଣିଲା, ମୁଁ କ'ଣ ଲେଖିବି? ରେଡ୍ ଝୁମୁକା। ହଁ ନା ନାଇଁ? ତ ଏଇ ଗୋଟେ ପ୍ରୋସେସ ଦେଖ, ମୁଁ ଗୋଟେ ପ୍ରୋସେସରେ ଏମାନଙ୍କୁ ଲେଖୁଛି, ରେଡ୍ ଚୁଡ଼ି, ରେଡ୍ ବିନ୍ଦି, ରେଡ୍ ଝୁମୁକା। ତମେ କହ sir, then black colour, black colour ଆସୁଛି, ଲେଖ ବ୍ଲାକ୍। ତ ବ୍ଲାକ୍ ଚୁଡ଼ି ହେଲା। ଏଗୁଡ଼ା କାଟି ଦଉଛି ତାହେଲେ, ଆଉ ଦରକାର ନାହିଁ, ଆମର ଲେଖୁଛି ସବୁ ଜାଣିଛି। ଓହୋ, ସରି ସରି ସରି। ହଁ, ହେଲା। ତାହେଲେ କ'ଣ ହେଲା? ବ୍ଲାକ୍ ଚୁଡ଼ି, ବ୍ଲାକ୍ ବିନ୍ଦି, ଆଉ ଗୋଟେ ହଉଛି ବ୍ଲାକ୍ ଝୁମୁକା। ସେମିତି ଆଉ ଗୋଟେ କଲର ଅଛି ୟେଲୋ। ୟେଲୋ ଚୁଡ଼ି କୋଉଠି ଲେଖୁଛି? ଏଇଠି ଆଡଜଷ୍ଟ କରି ଲେଖିଦଉଛି, ୟେଲୋ ଚୁଡ଼ି, ପୁଣି ୟେଲୋ ବିନ୍ଦି, ଆଉ ଗୋଟେ ହଉଛି ୟେଲୋ ଝୁମୁକା। ହେଲା। ତ ଏମାନଙ୍କୁ ଲେଖିକି ମୁଁ ଗୋଟେ ବ୍ରାକେଟ ଦେଇଦେଲି। ତ ଏଇ ଯୋଉ ଜିନିଷ ମୁଁ ଲେଖିଲି ବା ଏଇ ଯୋଉ ପ୍ରୋସେସ ମୁଁ ଲେଖିଲି, ଆକୁ ହିଁ କୁହାଯାଏ କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ କ'ଣ? କାର୍ଟେସିଆନ ପ୍ରଡକ୍ଟ ସାର୍, ରଙ୍ଗରେ ଜିନିଷ ଗୁଣା ହବ ନା? ପିଲାମାନେ, ରଙ୍ଗରେ ଜିନିଷ କିଣା ହବନି। ଇଏ ହେଉଛି ଗୋଟେ ସେଟ୍, ଏ ସେଟ୍, ଆଉ ଇଏ ହେଲା ଏ ସେଟ୍ର କିଛି ଏଲିମେଣ୍ଟ। ଇଏ ହେଲା ବି ସେଟ୍, ଇଏ ବି ସେଟ୍ର କିଛି ଏଲିମେଣ୍ଟ। ତ ଗୋଟେ ସେଟ୍ର ଏଲିମେଣ୍ଟ ସହିତ ଆଉ ଗୋଟେ ସେଟ୍ର ଏଲିମେଣ୍ଟ ଯେତେବେଳେ ପ୍ରଡକ୍ଟ କରାଯାଏ, ତାକୁ କୁହାଯାଏ କାର୍ଟେସିଆନ ପ୍ରଡକ୍ଟ। ତା ମାନେ ବେସିକାଲି କାର୍ଟେସିଆନ ପ୍ରଡକ୍ଟ ଦୁଇଟା ସେଟ୍ ଭିତରେ ଥିବା ପ୍ରଡକ୍ଟକୁ ବୁଝାଏ। ଯେମିତି ଆମେ ଗୋଟେ ନମ୍ବରକୁ ଆଉ ଗୋଟେ ନମ୍ବରକୁ ଗୁଣି ଦେଉଛେ, ମନେକର 2ରେ 4 ଗୁଣିଲେ 2 ଚଉ 8, ଆମେ 8 ଲେଖୁଛେ। କିନ୍ତୁ ଏଠି ତମେ 2ରେ 4 ଗୁଣିକି 8 ଲେଖିପାରିବ ନାହିଁ। ତମକୁ କ'ଣ ଲେଖିବାକୁ ପଡ଼ିବ? 2 ବି ଲେଖିବାକୁ ପଡ଼ିବ, 4 ବି ଲେଖିବାକୁ ପଡ଼ିବ। ଆର ମିନିଂ ତମେ ଏହା ବୁଝିବ ଯେ ଚାମେଲି କିଣିଛି ନାଲି ଚୁଡ଼ି। ନାଲି ଚୁଡ଼ି ମୁଁ ତାକୁ ଗୁଣିଥାନ୍ତି, କ'ଣ ଲେଖିଥାନ୍ତି? ନାଲି ଚୁଡ଼ି ହେଲା, ନାଲି ଚୁଡ଼ି। ଆଉ ଯଦି ମଝିରେ କମା ନ ଦେଇଥାନ୍ତି, ତାହେଲେ ଇଏ ତ ଗୋଟିଏ ହେଇଥାନ୍ତା। ମୁଁ ତ କହିଥାନ୍ତି ନାଲି ଚୁଡ଼ି, ନାଲି ଶାଢ଼ୀ, ନାଲି ଶାଢ଼ୀ କହିଦେଲି, ନାଲି ବିନ୍ଦି, ନାଲି ଝୁମୁକା, ବୁଝିଲ ନା ନାଇଁ? ତ ଇଏ ଗୋଟିଏ ପ୍ରକାର ମିଶି ଯାଇଥାନ୍ତା। କିନ୍ତୁ ମୁଁ ମଝିରେ କମା ଦେଇକି ଗୋଟେ ବ୍ରାକେଟ ଭିତରେ ଲେଖୁଛି, ତାର ମିନିଂ ତମେ ବୁଝିବ କି ସାର୍, ପ୍ରଥମ ସେଟ୍ରେ ଥିଲା ନାଲି କଲର, ସେକେଣ୍ଡ ସେଟ୍ରେ ଥିଲା ଚୁଡ଼ି, ତ ସେଥିପାଇଁ ଆକୁ ଲେଖାଗଲା ରେଡ୍ ଚୁଡ଼ି। ତାପରେ ସାର୍, ପ୍ରଥମରେ ଥିଲା ନାଲି, ସେକେଣ୍ଡରେ ଥିଲା ବିନ୍ଦି, ତ ରେଡ୍ ବିନ୍ଦି। ତାହେଲେ ଏମାନଙ୍କୁ ଗୋଟେ ପର୍ଟିକୁଲାର ଫର୍ମାଟରେ ଲେଖାଯାଉଛି, ହଁ ନା ନାଇଁ? ତ ଏଇ ଯୋଉ ପର୍ଟିକୁଲାର ଫର୍ମାଟକୁ କୁହାଯାଏ ଅର୍ଡର ପେୟାର। କ'ଣ କୁହାଯାଏ? ଅର୍ଡର୍ଡ ପେୟାର ବୋଲି କୁହାଯାଏ। ତାହେଲେ ଆମେ ଗୋଟେ ସେଟ୍ରେ କରିକି ଦେଖିବା। ଇଏ ତ ଜେନେରାଲ ଗୋଟେ ଏକ୍ସାମ୍ପଲ ତମକୁ ଦେଲି ବୁଝିବା ପାଇଁ। ଦେଖ ପିଲାମାନେ, ଏଇଠି ତମେ ଦେଖ, ଏ ପାଖରେ ଅଛି ଗୋଟେ, ଏ ହଉଛି ଗୋଟେ ସେଟ୍, ଏଲିମେଣ୍ଟସ ହଉଛି 1, 2 ଆଉ 4, ବି ହଉଛି 4, 5 ଆଉ 7। ତାହେଲେ ଏମାନଙ୍କ ଭିତରେ କ'ଣ କରିବା? 1କୁ ମଲ୍ଟିପ୍ଲାଇ କରିବା ବା କ୍ରସ୍ କରିବା କାହା ସହିତ? 4 ସହିତ। ପୁଣି 1କୁ କରିବା କାହା ସହିତ? 5 ସହିତ। ପୁଣି 1 କାହା ସହିତ ହବ? 7 ସହିତ। ତ ଇଏ ଗୋଟେ ସେଟ୍ର, ଇଏ ଗୋଟେ ସେଟ୍ର। ତ ମଲ୍ଟିପ୍ଲାଇ ମାନେ ନୁହଁ କି ପୁରା ଗୁଣି ଦବ, ଆକୁ ଗୋଟେ ପ୍ରୋସେସରେ ଲେଖିବାକୁ ପଡିବ। ତ କ'ଣ ଲେଖିବ? ପ୍ରଥମେ ଲେଖିବ 1, 4, ଗୋଟେ ଅର୍ଡର ପେୟାର ଭିତରେ ରହିଲେ। ଦେଖ ପିଲାମାନେ, କେମିତି ଲେଖା ହେଇଛି? 1 4, ତାପରେ 1 5, ତାପରେ 1 7। 1 4, 1 5, 1 7, ଏମାନଙ୍କୁ ତିନୋଟି ଅର୍ଡର ପେୟାର ଭିତରେ ଲେଖାଗଲା। ତାପରେ କ'ଣ କହିଲା? ଦୁଇଟା କାହା ସହିତ ହବ? ଦୁଇଟା 4 ସହିତ ଯିବ, ଦୁଇଟା 5 ସହିତ ଯିବ, ଦୁଇଟା 7 ସହିତ ଯିବ। ତାହେଲେ କ'ଣ ଲେଖାଯିବ? 2 4 2 5 2 7, 2 4 2 5 ଆଉ 2 7। ତାହେଲେ 2 4 2 5 2 7 ହେଲା। ତାହେଲେ ଇଏ କ'ଣ କହିଲା? ଇଏ ବି ତ ଗୋଟେ ଅର୍ଡର ପେୟାର ନା? ଇଏ ବି ତ ଗୋଟେ ଅର୍ଡର ପେୟାର।
ତାହେଲେ ଇଏ କେତେ ଅର୍ଡର ପେୟାର ହେଲା? ତିନିଟା ଅର୍ଡର ପେୟାର। ତ ପୂର୍ବରୁ ଥିଲା ତିନୋଟି, ଇଏ ମିଶିଲା ତିନୋଟି, କେତେ ହେଲା? ଛଅଟି ଅର୍ଡର ପେୟାର ହେଲା। ତାପରେ ପିଲାମାନେ, ଆମେ ଯିବା ଚାରିକୁ। ଚାରିଟା ମଲ୍ଟିପ୍ଲାଏ ହେବ କାହା ସହିତ? ଚାରି ସହିତ, ତାପରେ ପାଞ୍ଚ ସହିତ, ତାପରେ ସାତ ସହିତ। ତ ଦେଖ କ'ଣ ଲେଖା ହେଇଛି, 4 4, 4 5, 4 7, ହଁ ନା ନାଇଁ? ତାହେଲେ ତମେ କ'ଣ ବୁଝୁଛ କି ସାର୍, ଯଦି ଦୁଇଟା ସେଟ୍ ଥାଏ ଆଉ ତାଙ୍କ ଭିତରେ ଆମକୁ କାର୍ଟେସିଆନ ପ୍ରଡକ୍ଟ ବାହାର କରିବାକୁ ଥାଏ, ଆମେ କ'ଣ କରିବା? ଆମେ ପ୍ରଥମ ସେଟ୍ରେ ଥିବା ଏଲିମେଣ୍ଟକୁ ସେକେଣ୍ଡ ସେଟ୍ର ସହିତ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିବା। କିନ୍ତୁ ମଲ୍ଟିପ୍ଲାଏ ମାନେ ନୁହଁ କି ଗୁଣି ଦେବା, ଯୋଉଟାକି ଆମେ ଛୋଟବେଳେ କରୁଥିଲେ ନା। ମଲ୍ଟିପ୍ଲାଏର ମାନେ ଆର ପ୍ରଥମ ଗୋଟେ ଏଲିମେଣ୍ଟ ଯିବ, ତାର ବି ଗୋଟେ ଏଲିମେଣ୍ଟ ଯିବ, ଏମାନଙ୍କୁ ଲେଖାଯିବ। ଯେମିତିକି ଏଇ ଫର୍ମାଟ ଲେଖା ହେଇଛି, ଆ ନା ଅର୍ଡର ପେୟାର ତଳକୁ ଲିଭି ଯାଇଛି, ଆକୁ କୁହାଯାଏ କ'ଣ? ଅର୍ଡର ପେୟାର। ତା ମାନେ ପିଲାମାନେ, ତମେ କେତେଟା ଅର୍ଡର ପେୟାର ପାଇଲ? ସାର୍, ନଅଟି ଅର୍ଡର ପେୟାର ପାଇଲୁ। ଆଉ ତ ନଅଟି ଅର୍ଡର ପେୟାରକୁ ଲେଖିଲ କାହା ଭିତରେ? ସାର୍, ଗୋଟେ ସେଟ୍ ଭିତରେ ଲେଖିଛୁ। ତା ମାନେ ଏ କ୍ରସ୍ ବି ଭିତରେ, ଏ କ୍ରସ୍ ବି ଯୋଉ ବାହାରୁଛି, ସେ ଗୋଟେ ସେଟ୍ ହିସାବରେ ବାହାରୁଛି। କିନ୍ତୁ ସେଟ୍ ଭିତରେ କ'ଣ ଅଛି? ଅର୍ଡର ପେୟାର ଅଛି। ତ ସେଟ୍ ଭିତରେ କିଏ ରହେ? ଏଲିମେଣ୍ଟ ରହେ। ତା ମାନେ ଏଠି କେତେଟା ଏଲିମେଣ୍ଟ? ନଅଟି ଏଲିମେଣ୍ଟ। ଏ ଯୋଉ ନଅଟି ଅର୍ଡର ପେୟାର, ଇଏ ହଉଛି ନଅଟା ଏଲିମେଣ୍ଟ। କାହାର? ଏ କ୍ରସ୍ ବି ର। ଆଉ କାହାର? କ୍ଲିୟର? ଆଶା କରୁଛି ବୁଝିପାରୁଥିବ। ତ କ୍ରସ୍ ପ୍ରଡକ୍ଟ ମାନେ କ'ଣ ହେଲା ପିଲାମାନେ? କ୍ରସ୍ ପ୍ରଡକ୍ଟର ମାନେ ହେଲା ଏଇଆ କି ଆମେ କ'ଣ କରିବା? ଗୋଟେ ଆଣିବା କ'ଣ ସେଟ୍ ଆଣିବା, ସେଇ ସେଟ୍ର ଥିବା ଏଲିମେଣ୍ଟ ଆଉ ଗୋଟେ ସେଟ୍ର ଥିବା ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରାଯିବ, କିନ୍ତୁ ତାକୁ ମଲ୍ଟିପ୍ଲାଏ ନ କରାଇକି ଗୋଟେ ଫର୍ମାଟ ଭିତରେ ଲେଖାଯିବ, ଯାହାକୁ ଆମେ ଅର୍ଡର ପେୟାର ବୋଲି କହୁ। ଯେମିତି ମ୍ୟାଥମେଟିକାଲି ଦେଖ, ଏ କ୍ରସ୍ ବି ଆର ମିନିଂ କ'ଣ ହେଇଛି? ଆର ମିନିଂ ହେଉଛି ଏଇଆ କି ଏ କ୍ରସ୍ ବି ଇଏ ଗୋଟେ ଅର୍ଡର ପେୟାରକୁ କଣ୍ଟେନ୍ କରିବ। ମ୍ୟାଥମେଟିକାଲି ଏର ଡେଫିନେସନ ଏଟା। ଏ କ୍ରସ୍ ବି ଗୋଟେ ଅର୍ଡର ପେୟାରକୁ କଣ୍ଟେନ୍ କରିବ। ସେ ଅର୍ଡର ପେୟାରରେ କ'ଣ ଅଛି? ଏକ୍ସ ଆଉ ୱାଇ। ଆଉ ଏକ୍ସଟା ସବୁବେଳେ ଏ ସେଟ୍କୁ ବିଲଙ୍ଗସ୍ କରିବ, ୱାଇଟା ସବୁବେଳେ ବି ସେଟ୍କୁ ବିଲଙ୍ଗସ୍ କରିବ। ପିଲାମାନେ, ଟିକେ ଦେଖ ଏଠି, ମତେ କୁହ, 1 4 ଭିତରେ ଦୁଇଟା ଏଲିମେଣ୍ଟ ଅଛି, ଗୋଟେ ଏକ, ଗୋଟେ ଚାରି। ମତେ କୁହ, ଏଇ ଏକଟା କୋଉ ସେଟ୍ରେ ଯାଉଛି, ଚାରିଟା କୋଉ ସେଟ୍ରେ ଯାଉଛି? ତମେ ନିଶ୍ଚିନ୍ତ କହିବ କି ସାର୍, ଆପଣ ଜାଣିବା ଦରକାର କି ଏକଟା ଯାଉଛି ଏ ସେଟ୍ରେ, ଚାରିଟା ଯାଉଛି ବି ସେଟ୍ରେ। ସେଥିପାଇଁ ତ ଏମିତି ଲେଖା ହେଇଛି ନା ପ୍ରୋସେସରେ। ତମେ କହିବ, ସାର୍, 4 4କୁ ଟିକେ ଦେଖିବା। 4 4ରେ ଏଇ ଚାରି କାହାର? ସାର୍, ଏଇ ଚାରି ହେଉଛି ଏ ସେଟ୍ର। ଏଇ ଚାରି କାହାର? ଏଇ ସେଟ୍ ଚାରି ହେଉଛି ବି ସେଟ୍ର। ସାର୍, 4 7କୁ ଲକ୍ଷ୍ୟ କରାଯାଉ। ଚାରି ହେଉଛି ଏ ସେଟ୍ର, ସାତ ହେଉଛି ବି ସେଟ୍ର। ତା ମାନେ ହେଉଛି ଏଇଆ କି ଆମେ କ୍ରସ୍ ପ୍ରଡକ୍ଟ ପରେ ଯୋଉ ସବୁ ଏଲିମେଣ୍ଟ ବା ଯୋଉ ଅର୍ଡର ପେୟାର ଆମେ ପାଇଥାଉ, ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ସବୁବେଳେ କ୍ରସ୍ ପ୍ରଡକ୍ଟର ଫାଷ୍ଟ ସେଟ୍ ସହିତ ସମାନ ହବ, ମାନେ ତାରି ଭିତରେ ଥିବ। ଆଉ ଅର୍ଡର ପେୟାର ସେକେଣ୍ଡ ଏଲିମେଣ୍ଟ ସବୁବେଳେ ସେକେଣ୍ଡ ସେଟ୍ ଭିତରେ ଥିବ। ଯେମିତିକି ଏଇଠି ତମେ ଦେଖ, ଯେକୌଣସି ଅର୍ଡର ପେୟାର ଉଠେଇ ନିଅ, ତାର ପ୍ରଥମ ଏଲିମେଣ୍ଟ ସବୁବେଳେ ଏ ଭିତରେ ଥିବ, ଦ୍ୱିତୀୟ ଏଲିମେଣ୍ଟ ସବୁବେଳେ ବି ଭିତରେ ଥିବ। ତମେ କହ, ସାର୍, ଯଦି ଏ କ୍ରସ୍ ବି ନ ହେଇକି ବି କ୍ରସ୍ ଏ ହେଇଥାନ୍ତା ତାହେଲେ କ'ଣ? ଦେଖ ପିଲାମାନେ, ମନେକର ଏ ପାଖରେ ଅଛି ତମର ଦୁଇଟି ଏଲିମେଣ୍ଟ ଏ ଆଉ ବି, 1 ଆଉ 2। ବି ଭିତରେ ମନେକର ଅଛି 3 ଆଉ 4। ତାହେଲେ ମତେ କୁହ, ଏଠି ଏ କ୍ରସ୍ ବି କେତେ ବାହାରିବ? ଦେଖ, ଏ କ୍ରସ୍ ବି ହେଲା ଏଟା ମଲ୍ଟିପ୍ଲାଏ ହେବ କାହା ସହିତ? 3 ସହିତ। କିନ୍ତୁ ଲେଖାଯିବ କେମିତି? 1 3 1 4, ତାପରେ 2 3 ଗୋଟେ, 2 4 ଗୋଟେ। ଇଏ ତୁମର ହେଲା ଏ କ୍ରସ୍ ବି। ତାପରେ କ'ଣ ବାହାରିବ? ମନେକର ବି କ୍ରସ୍ ଏ ବାହାର କରିବା। ବି କ୍ରସ୍ ଏ ମାନେ କ'ଣ? ଆଗ ବି ଏଲିମେଣ୍ଟଟା ମଲ୍ଟିପ୍ଲାଏ ହେବ କାହା ସହିତ? ଏ ଏଲିମେଣ୍ଟ ସହିତ। ତ ବି ଏଲିମେଣ୍ଟର ପ୍ରଥମ କିଏ ଅଛି? 3। 3 ମଲ୍ଟିପ୍ଲାଏ ହେବ କାହା ସହିତ? 1 ସହିତ। କ'ଣ ଲେଖାଯିବ? 3 1 3 2 4 1 ଆଉ କିଏ? 4 2। ତାହେଲେ ଏ କ୍ରସ୍ ବି ବାହାରିଲା, ବି କ୍ରସ୍ ଏ ବାହାରିଲା। ତାହେଲେ ମତେ କୁହ, ଏ କ୍ରସ୍ ବି ରେ ଯୋଉ ଅର୍ଡର ପେୟାର ବାହାରିଛି ତାର ପ୍ରଥମ ଏଲିମେଣ୍ଟ ସବୁବେଳେ ଏ ଭିତରେ ରହିବ, ଆଉ ବି କ୍ରସ୍ ଏ ରେ ଯୋଉ ଅର୍ଡର ପେୟାର ବାହାରିଛି ତାଙ୍କର ପ୍ରଥମ ଏଲିମେଣ୍ଟ ସବୁବେଳେ ବି ଭିତରେ ରହିବ। ଆଚ୍ଛା, ତାମାନେ ଏଇଆ ମାଇଣ୍ଡକୁ ଆସୁଛି କି ସାର୍, ଆମେ ଯେକୌଣସି ଅର୍ଡର ପେୟାର ବାହାର କରିବା, ମନେକର ସାର୍ ତମକୁ ସାର୍ ଆମେ ସି କ୍ରସ୍ ଡି ବାହାର କଲୁ। ଠିକ ଅଛି, ବାହାର କର। ତାମାନେ ସି କ୍ରସ୍ ଡି ରେ ଯୋଉ ଅର୍ଡର ପେୟାର ବାହାରିବ, ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟ ସି କୁ ବିଲଙ୍ଗସ୍ କରିବ ନିଶ୍ଚିନ୍ତ। ଆଉ sir, order pair second element D କୁ ବିଲଙ୍ଗସ୍ କରିବ ନିଶ୍ଚିନ୍ତ। ପିଲାମାନେ, ତାମାନେ ତମେ ଯାହାର ବି ଅର୍ଡର ପେୟାର ବାହାର କର, ସରି, ଯାହାର ବି କ୍ରସ୍ ପ୍ରଡକ୍ଟ ବାହାର କର, ତାଙ୍କର ଯୋଉ ଅର୍ଡର ପେୟାର ବାହାରିବ, ସେ order pair first element cross ପ୍ରଡକ୍ଟର first set ଭିତରେ ଥିବ, ଆଉ ସେ order pair second element cross ପ୍ରଡକ୍ଟର second set ଭିତରେ ଥିବାଟି ନିଶ୍ଚିନ୍ତ। ଯଦି ଏମିତି ହଉନି, ତାହେଲେ ତମେ ଭୁଲ ଲେଖିଛ। ପିଲାମାନେ, ଯେମିତି ଏଠି ସେ କହୁଛି ଏ କ୍ରସ୍ ବିଟା ବି କ୍ରସ୍ ଏ ସହିତ ଇକ୍ୱାଲ ନୁହଁ। ଦେଖ ପିଲାମାନେ, 1 3 ଯାହା, 3 1 କ'ଣ ସେଇଆ? 1 3 ମନେକର 1 3 ଏମିତି ଲେଖିଦେଲି, 3 1 କ'ଣ ଲେଖିଦେଲି? ଏଇଟା ଇଏ କ'ଣ ସମାନ ନା? ସମାନ ନୁହଁ। ଆରେ 13 31 ଏଇ ମନେକର ଲେଟ୍ ଏମିତି ତ ଲେଖାଯାଏ ନା, କୁହାଯାଏ ନା କେବେ, ବଟ୍ 13 31 ସମାନ କି ନା? ତାହେଲେ କ୍ରସ୍ ପ୍ରଡକ୍ଟ କେବେ ବି ସମାନ ନୁହଁ ନା, କିନ୍ତୁ ମଲ୍ଟିପ୍ଲିକେସନଟା ସମାନ। 2 କ୍ରସ୍ 3 ଯାହା, 3 କ୍ରସ୍ 2 ସେଇଆ ନୁହଁ, କାରଣ 2 କ୍ରସ୍ 3 ହେଉଛି 6, 3 କ୍ରସ୍ 2 ବି 6, କାରଣ ସେ ଗୁଣା ଯାଉଥିଲା। ଇଏ ତ ଗୁଣା ହଉନି ନା, ଏମାନେ ଗୋଟେ ପର୍ଟିକୁଲାର ଫର୍ମାଟରେ ଲେଖାଯାଉଛନ୍ତି, ବୁଝିଲେ ନା ନାଇଁ? ତୁମେ ଆଉ ତୁମ ସାଙ୍ଗ, ମୁଁ କହିବି ମଲ୍ଟିପ୍ଲାଇ କର, ତମେ ଗୋଟେ ସେଟ୍ରେ, ତମ ସାଙ୍ଗ ଗୋଟେ ସେଟ୍ରେ, ତାହେଲେ କ'ଣ ଲେଖାଯିବ? ତମ ନାଁ ମୋ ଗୌରା, ତା ନାମ ହେଲା ହଗୁରା। ତାହେଲେ ତମେ କ'ଣ ଲେଖିବ? ଗୌରା ହଗୁରା। ଗୋଟେ ଅର୍ଡର ପେୟାର ଭିତରେ ଲେଖିବ ଗୌରା କମା ହଗୁରା, ହଁ ନା ନାଇଁ? ତାହେଲେ ଏଇ ଯୋଉ ଦିଟାକୁ କ'ଣ କଲ? ଗୋଟେ ଜାଗାରେ ଲେଖିଲ, ତ ମଲ୍ଟିପ୍ଲାଇ ତ କରିନ ନା। ତାହେଲେ ଗୌରା ହଗୁରା, ମନେକର ଗୌରା ହଗୁରାକୁ ପଇସା ଦେଇଛି, ତାହେଲେ ହଗୁରା କ'ଣ ଗୌରାଠାରୁ ପଇସା ନେଇଛି? ଦେଇନି ନା। ତ ତମେ କହିବ, ସାର୍, ଗୌରା ହଗୁରାକୁ ପଇସା ଦେଇଛି, ହଗୁରା ବି ଗୌରାକୁ ପଇସା ଦେଇଛି। କେମିତି? ଗୌରା ହଗୁରାକୁ ପଇସା ଦେଇଛି, ତାମାନେ ହଗୁରା ଗୌରାଠାରୁ ପଇସା ନେଇଛି। ତ ଏମାନେ ପରସ୍ପର ସମାନ ନୁହନ୍ତି, ଜଣେ ଦଉଛି, ଜଣେ ନଉଛି। ତାହେଲେ ଅର୍ଡର ପେୟାର ମଧ୍ୟ ସେଇଆ କହୁଛି କି କେବେ ବି ଇଏ ଅର୍ଡର ପେୟାର ପରସ୍ପର ସମାନ ହବ ନାହିଁ। 2 3 କେବେ 3 2 ସହିତ ସମାନ ହବ ନାହିଁ। ସମାନ ହବାକୁ ହେଲେ ସାର୍ କ'ଣ ଅଛି? କିଛି କଣ୍ଡିସନ ଅଛି କି ସମାନ ହବ? ଡିସ୍କସନ୍ କରିବା, ଟିକେ ଟାଇମ୍ ଦିଅ ମୋତେ। ଏତିକି ଖାଲି ବୁଝ, ଏ କ୍ରସ୍ ବିଟା ବି କ୍ରସ୍ ସମାନ ନୁହଁ। କିନ୍ତୁ ସାର୍, ସମାନ ହେଇପାରିବନି କ'ଣ କେବେ ବି ଜୀବନରେ? କ'ଣ ସାର୍ କେବେ ବି ଏ କ୍ରସ୍ ବି ବି କ୍ରସ୍ ସମାନ ହେଇପାରିବନି? ହବ ପିଲାମାନେ, ଆଜି ପର୍ଯ୍ୟନ୍ତ କ'ଣ ନ ହେଇପାରିଛି, ବୁଝ ନା ନାଇଁ? ହେଲା, ଏ କ୍ରସ୍ ବି ବି କ୍ରସ୍ ସହିତ ସମାନ ହବ, କିନ୍ତୁ କେତେବେଳେ? ଯେତେବେଳେ ଏଟା ବି ସହିତ ସମାନ ହବ। ଏ ପାଖରେ ଯଦି 1 2 ଅଛି, ବି ପାଖରେ ବି ଯଦି 1 2 ଅଛି, ତାହେଲେ ଏ କ୍ରସ୍ ବି ଯାହା, ବି କ୍ରସ୍ ଏ ସେଇଆ। ବୁଝିପାରିଲ? ତାହେଲେ ଏ କ୍ରସ୍ ବି ଯାହା, ବି କ୍ରସ୍ ଏ ସେଇଆ। କେତେବେଳେ? ଯେତେବେଳେ ଏଟା ବି ସହିତ ସମାନ। ତାହେଲେ ଏ କ୍ରସ୍ ବି ବି କ୍ରସ୍ ଏ ସମାନ କେତେବେଳେ ନୁହଁ? ଯେତେବେଳେ ଏଟା ବି ସହିତ ସମାନ ନୁହଁ। କ୍ଲିୟର? ବୁଝିପାରୁଛ? ଧୀରେ ଧୀରେ ପୁରା କହି କହି ଯାଉଛି, ଆରାମସେ ବୁଝୁଥିବ ପିଲାମାନେ। ତେଣୁ ଇଏ ହେଲା ତାର। ଆଚ୍ଛା, number of element in A cross B। ଆଚ୍ଛା, ମୁଁ ତମକୁ ଏଇଠି ବୁଝେଇଥିଲି କି ପିଲାମାନେ, ଏଠି ଏ ପାଖରେ ଥିଲା କେତେଟା ଏଲିମେଣ୍ଟସ୍? ତିନୋଟି ଏଲିମେଣ୍ଟ। ବି ପାଖରେ ଥିଲା କେତୋଟି ଏଲିମେଣ୍ଟସ୍? ତିନୋଟି ଏଲିମେଣ୍ଟ। ଆଚ୍ଛା, ଅର୍ଡର ପେୟାର ଭିତରେ କେତେଟା ଏଲିମେଣ୍ଟ ଆସିଥିଲା? ସାର୍, ନଅଟା ଅର୍ଡର ପେୟାର ଆସିଥିଲା। ମାନେ ଟୋଟାଲ ନମ୍ବର ଅଫ ଏଲିମେଣ୍ଟ କେଇଟା ସାର୍? ନଅଟା। ତାହେଲେ ତିନିରେ ତିନି ଗୁଣିଲେ କେତେ? ନଅ ନା ନାହିଁ? ନଅ। ଚାଲ, ଆଉ ଗୋଟେ ଜିନିଷ ଦେଖାଉଛି ତମକୁ। ଏଇଠି ମୁଁ ନେଇଥିଲି ଏ ଭିତରେ କେତେଟା ଏଲିମେଣ୍ଟ? ଦୁଇଟି ଏଲିମେଣ୍ଟ। ବି ଭିତରେ କେତେଟା ଏଲିମେଣ୍ଟ? ଦୁଇଟା ଏଲିମେଣ୍ଟ। ତାହେଲେ ସାର୍, ଦୁଇରେ ଦୁଇ ଗୁଣିଲେ କେତେ? ଦୁଇ ଦୁନେ ଚାରି ବୋଧେ। ଦୁଇ ଦୁନେ ଚାରି ବୋଧେ। କ'ଣ ଚାରି? ତାହେଲେ ଚାରିଟା ଏଲିମେଣ୍ଟ। ଏ କ୍ରସ୍ ବି ପାଖରେ କେତେଟା ଏଲିମେଣ୍ଟ? ଚାରିଟା ଏଲିମେଣ୍ଟ। ଆଚ୍ଛା, ତାହେଲେ ସାର୍, ଏ ପାଖରେ ତିନିଟା ଏଲିମେଣ୍ଟ, ବି ପାଖରେ ତିନିଟା, ଏ କ୍ରସ୍ ବି ପାଖରେ ନଅଟା। ଯଦି ଏ ପାଖରେ ତିନିଟା, ବି ପାଖରେ ପାଞ୍ଚଟା ଥାନ୍ତା, ଏ ପାଖରେ ତିନିଟା, ବି ପାଖରେ ପାଞ୍ଚଟା, ତାହେଲେ ଏ କ୍ରସ୍ ବି ପାଖରେ କେତେଟା ଏଲିମେଣ୍ଟ ଥାନ୍ତା? ଆନ୍ସର ହେଇଥାନ୍ତା ତିନି ଗୁଣ ପାଞ୍ଚ, ତିନି ପଞ୍ଚା 15। ତ ସିଏ ସେଇ କଥା କହୁଛି, ଯଦି ଏ ପାଖରେ ଏମ୍ ନମ୍ବର ଅଫ ଏଲିମେଣ୍ଟସ ଥାନ୍ତା, ବି ପାଖରେ ଏନ୍ ନମ୍ବର ଅଫ ଏଲିମେଣ୍ଟସ ଥାନ୍ତା, ତେବେ ଏ କ୍ରସ୍ ବି ପାଖରେ କେତେଟା ଏଲିମେଣ୍ଟସ ଥାନ୍ତା? ଆମର ଏମ୍ ଇଣ୍ଟୁ ଏନ୍, ଏମ୍ ରେ ଏନ୍ କୁ ମଲ୍ଟିପ୍ଲାଇ କରିଦେବ। ମନେକର ଆ ପାଖରେ ପାଞ୍ଚଟା, ଆ ପାଖରେ ଛଅଟା। ଏ ପାଖରେ ପାଞ୍ଚଟା ଏଲିମେଣ୍ଟ, ବି ପାଖରେ ଛଅଟା ଏଲିମେଣ୍ଟ, ତାହେଲେ ଏ କ୍ରସ୍ ବି ପାଖରେ କେତେ? ତ ପାଞ୍ଚ ଗୁଣ ଛଅ, ଆନ୍ସର ହେଇଥାନ୍ତା 30ଟା ଏଲିମେଣ୍ଟ। କ୍ଲିୟର? ବୁଝିପାରିଲ? ଏକ୍ସାମ୍ପଲ ବି ପୂର୍ବରୁ ଦେଇଥିଲି, ହଁ ନା ନାଇଁ? ତେଣୁ ଏବେ ଦେଖ, ଇକ୍ୱାଲିଟି ଅଫ ଅର୍ଡର ପେୟାର୍ସ କ'ଣ କହୁଛି। ପିଲାମାନେ, ଆମେ ଜାଣିଲେ ଏ ଅର୍ଡର ପେୟାର୍ସ ଆସିଲା କୋଉଠୁ? ଅର୍ଡର ପେୟାର୍ସର କାର୍ଟେସିଆନ ପ୍ରଡକ୍ଟ ହେଲା ପରେ ତାଙ୍କୁ ଲେଖିବାର ଶୈଳୀଟା ଅର୍ଡର ପେୟାର ଭିତରେ ରହିଗଲା। ତାହେଲେ ଅର୍ଡର ପେୟାର ଅର୍ଡର ପେୟାର ଭିତରେ କିଛି ସମ୍ପର୍କ ଅଛି କି? ହେଇପାରେ, ହଁ ନା ନାଇଁ?
ତ କ'ଣ ହେଇପାରେ? ଏଠି ଦେଲା ଇକ୍ୱାଲିଟି ଅଫ୍ ଅର୍ଡର ପେୟାର୍ସ, କି ଆମେ ଦୁଇଟା ଅର୍ଡର ପେୟାର କ'ଣ କରିବା? ଇକ୍ୱାଲିଟି ଶୋ କରିବା କି ଭାଇ, ଏଠି ଯେଉଁ ଲୋକଟି ଅଛି, ଏଠି ଯେଉଁ ଲୋକଟି ଅଛି, ସେମାନେ ସମାନ କେତେବେଳେ? When they are equals, when they are equals and when they are not equals it also. ତାହେଲେ ସିଏ କହୁଛି, ଯଦି ତମ ପାଖରେ ଗୋଟେ ଅର୍ଡର ପେୟାର ଅଛି, କ'ଣ? ଏକ୍ସ ୱାଇ ର ଅର୍ଡର ପେୟାର। ମୁଁ କହିଲି ଏକ୍ସ ୱାଇ ର ଅର୍ଡର ପେୟାର ସମାନ ହବ କାହା ସହିତ? ଏ ବି ର ଅର୍ଡର ପେୟାର ସହିତ ସମାନ ହବ। ତ ଗୋଟେ ଅର୍ଡର ପେୟାର ଗୋଟେ ଅର୍ଡର ପେୟାର ସହିତ ସମାନ ହବ ଇଫ୍, ଯଦି, କେତେବେଳେ? ଯେତେବେଳେ ତମ ପାଖରେ ଥିବା ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ତମ ସାଙ୍ଗ ପାଖରେ ଥିବା, ମନେକର ତମେ ଦୁଇଟା ସାଙ୍ଗ ଅଛ, ତମେ ଆଉ ତମ ସାଙ୍ଗ। ତୁମ ପାଖରେ ଗୋଟେ ଅର୍ଡର ପେୟାର ଅଛି, ତା ନାଁ ହେଉଛି ଏକ୍ସ ୱାଇ। ତମ ସାଙ୍ଗ ପାଖରେ ଗୋଟେ ଅର୍ଡର ପେୟାର ଅଛି, ତା ନାଁ ହେଉଛି ଏ ବି। ତମେ କହ, ଭାଇ, ସରି, ଭାଇ କୁହ କି ଭଉଣୀ କୁହ, ଯାହା କୁହ ହେଲା, ମୋ ପାଖରେ ଯେଉଁ ଅର୍ଡର ପେୟାର ଅଛି, ତୋ ପାଖରେ ଯେଉଁ ଅର୍ଡର ପେୟାର ଅଛି, ସିଏ ପରସ୍ପର ସମାନ ହେବେ। କେତେବେଳେ ହେବେ? ଯେତେବେଳେ ତମେ ଯାହାକୁ ପ୍ରଥମେ ନେଇଛ, ସିଏ ବି ସେୟାକୁ ପ୍ରଥମେ ନେଇଥିବା ଦରକାର, ଆଉ ତମେ ଯାହାକୁ ସେକେଣ୍ଡ ନେଇଛ, ସିଏ ବି ସେଇଟା ସେକେଣ୍ଡ ନେଇଥିବା ଦରକାର। ତେଣୁ ତମ ପାଖରେ ଏକ୍ସ ୱାଇ ଅଛି ମାନେ ତା ପାଖରେ ବି ଏକ୍ସ ୱାଇ ଥିବା ଦରକାର। ସେତିବେଳେ କହିବ ତମ ଇକ୍ୱାଲ। ମନେକର ତମେ କହ, ସାର୍, ମୋ ପାଖରେ ଅଛି ଏକ୍ସ ୱାଇ, କିନ୍ତୁ ତା ପାଖରେ ଏକ୍ସ ୱାଇ ନାହିଁ। ତା ପାଖରେ କ'ଣ ଅଛି? ତା ପାଖରେ ଏ ବି ଅଛି। ଏ ବି ଅଛି। ତମ ପାଖରେ ଏକ୍ସ ୱାଇ, ତା ପାଖରେ ଏ ବି, ତାହେଲେ ସମାନ ହେବେ ନାହିଁ ନା? ସମାନ ହେବେନି। କିନ୍ତୁ ସମାନ କେତେବେଳେ? ଯେତେବେଳେ ତମର ପ୍ରଥମ ଏଲିମେଣ୍ଟ ତାର ପ୍ରଥମ ଏଲିମେଣ୍ଟ ସହିତ ସମାନ ହବ, ଆଉ ତମର ଦ୍ୱିତୀୟ ଏଲିମେଣ୍ଟ ତାର ଦ୍ୱିତୀୟ ଏଲିମେଣ୍ଟ ସହିତ ସମାନ ହବ। ତମେ ସାର୍, ଏକ୍ସଟା ଯଦି ଏ ସହିତ ସମାନ ହେଇଗଲା ଆଉ ୱାଇ ଯଦି ବି ସହିତ ସମାନ ହେଇଗଲା, ତାହେଲେ କ'ଣ ପରସ୍ପର ସମାନ ହେଇଯିବେ? ବାସ୍, କଥା ହେଲା ସେଇଠି। ଦୁଇଟା ଅର୍ଡର ପେୟାର ଇକ୍ୱାଲ ସେତେବେଳେ ହେବେ ଯଦି ସେମାନଙ୍କର ପ୍ରଥମ ଏଲିମେଣ୍ଟ ପ୍ରଥମ ଏଲିମେଣ୍ଟ ସହିତ ସମାନ ଆଉ ସେକେଣ୍ଡ ଏଲିମେଣ୍ଟ ସେକେଣ୍ଡ ଏଲିମେଣ୍ଟ ସହିତ ସମାନ। ଏଠି କ'ଣ ଲେଖାଯାଇଛି? If xy is equal to ab, ତାହେଲେ x is equal to a, ଆଉ କ'ଣ? Y is equal to b। Clear? ତାହେଲେ ତୁମେ କହ, ଏଠି ଦେଇଛି ଗୋଟେ କ୍ୱେଶ୍ଚିନ୍ କି find the value of x and y। X ଆଉ y ର ଭ୍ୟାଲ୍ୟୁକୁ ଫାଇଣ୍ଡ କରାଯାଉ, ହଁ ନା ନାହିଁ? ତ ଦେଖ, ଏଠି ଗୋଟେ ପିଲାମାନେ ଅର୍ଡର ପେୟାର ଅଛି। ଏ ଅର୍ଡର ପେୟାର ନାଁ ହେଉଛି x, y। ଇଏ ସମାନ କାହା ସହିତ? 4 5 ସହିତ ସମାନ। ତାହେଲେ ମୋତେ କୁହ, ତାହେଲେ x ର ଭ୍ୟାଲ୍ୟୁ କେତେ? ତ ସାର୍ କହିଲେ କି ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ ଆଉ ଗୋଟେ ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ ସହିତ ସମାନ ହବ, ହଁ ନା ନାହିଁ? ତ ଏଇ order pair first element x, ଏଇ ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ ହେଉଛି 4। ତାମାନେ ଏକ୍ସଟା 4 ସହିତ ସମାନ। ତାହେଲେ ଆମେ ଲେଖିବା sir, x is equal to 4। अच्छा, समझ में आ रहा है बेटो? Y ଟା କାହା ସହିତ ସମାନ? ସାର୍, y ଟା 5 ସହିତ ସମାନ ହବ। କ୍ଲିୟର? ମତେ ଖାଲି କହିଦିଅ, କ୍ଲିୟର ନା ନାହିଁ? ହଁ ପିଲାମାନେ, ତଳେ କମେଣ୍ଟରେ କହିବ ତମେ ବୁଝିପାରୁଛ ନା ବୁଝିପାରୁନ। ହେଲା, ତମେ କମେଣ୍ଟ ଟିକେ କର, ଯାହାଫଳରେ ଆମକୁ ଟିକେ ଭଲ ଲାଗେ, ହଁ ନା ନାହିଁ? କି ଆମେ ପଢ଼ଉଛୁ, ପିଲା ବୁଝିପାରୁଛନ୍ତି, ଏଇଟା ଆମ ପାଇଁ ବହୁତ ଖୁସି, ବୁଝିନା ନାହିଁ? ଏଇ ଯେଉଁ ପିପିଟି ତିଆରି ହେଇଛି ଦେଖୁଛ, ବହୁତ କଷ୍ଟରେ ତିଆରି ହେଉଛି ଏଗୁଡ଼ାକ, ବହୁତ ଟାଇମ୍ ନେଉଛି, ଫିର୍ ବି ଆମେ କରୁଛୁ ନା ନାହିଁ? ହେଲା, କାହିଁକି? କାରଣ ତମମାନଙ୍କର କମେଣ୍ଟସ୍ ପାଇବା ପାଇଁ, ହଁ ନା ନାହିଁ? ଆଚ୍ଛା, ଏଠି ଦେଖ ସାର୍, ପ୍ରଥମରେ ଅଛି ଏକ୍ସ ପ୍ଲସ୍ 1, ଏଠି ପ୍ରଥମରେ ଅଛି 24। ତାହେଲେ ସାର୍, ଆପଣ କହିଥିଲେ କି ଫାଷ୍ଟଟା ଫାଷ୍ଟ ସହିତ ସମାନ। ଚାଲ, ମୁଁ କହିଥିଲି ମାନେ ତମେ ଲେଖିଦିଅ, କାରଣ ମୋ କଥା ତ ମାନିବ, ମୁଁ ଜାଣିଛି। ତାପରେ ଆପଣ ପୁଣି କହିଥିଲେ ସାର୍, ସେକେଣ୍ଡଟା ସେକେଣ୍ଡ ସହିତ ସମାନ। ବାহ, ବଢ଼ିଆ କଥା ତମେ ଶୁଣୁଛ ପିଲାମାନେ। ତାହେଲେ ଆପଣ କହିଥିଲେ ଫାଷ୍ଟ ଫାଷ୍ଟ ସମାନ, ସେଥିପାଇଁ ଆମେ ଏକ୍ସ ପ୍ଲସ୍ 1ଟାକୁ ସମାନ କରିଦେଲୁ 24 ସାଙ୍ଗରେ, ୱାଇ ମାଇନସ୍ 2କୁ ସମାନ କରିଦେଲୁ 35 ସାଙ୍ଗରେ। ତାହେଲେ ଏକ୍ସ ପ୍ଲସ୍ 1 ଯଦି 24 ହେଲା, ତାହେଲେ ଏକ୍ସ ହବ କେତେ? 24ରୁ 1 ଯିବ, ଆର ଆନ୍ସର ହେଉଛି 23। ଆଚ୍ଛା, ତାହେଲେ ଏକ୍ସ ହବ 23। ୱାଇ ମାଇନସ୍ 2 ସମାନ କାହା ସାଙ୍ଗରେ? 35 ସାଙ୍ଗରେ। ତାହେଲେ ୱାଇ କେତେ ହବ ସାର୍? ମାଇନସ୍ 2ଟାକୁ ଏପଟକୁ ନେଇ ଆସନ୍ତୁ, ମାଇନସ୍ 2ଟା ସେପଟକୁ ଗଲେ 2 ଆଡ୍ ହେଇଯିବ। ତ ୱାଇ ର ଭ୍ୟାଲ୍ୟୁ 37, ଏକ୍ସ ର ଭ୍ୟାଲ୍ୟୁ ହେଉଛି 23। ତାହେଲେ ବୁଝିପାରିଲ ପିଲାମାନେ, ଏଠି ଏକ୍ସ ର ଭ୍ୟାଲ୍ୟୁ ୱାଇ ର ଭ୍ୟାଲ୍ୟୁ ବାହାରିଲା ନା ନାହିଁ? ତମେ ଦେଖୁନ, ଏଇଠି ଏକ୍ସ ଜାଗାରେ 23 ପକେଇ ଦିଅ। 23 ଯୁକ୍ତ 1 24, 37 ମାଇନସ୍ 2 35, 24 35, 24 35, 24 35, 24 35 ସମାନ ହବ ନା ନାହିଁ? ହେଇପାରିବ। ତାହେଲେ ସାର୍, ଏଠିକି ଆପଣ କ'ଣ କହୁଛନ୍ତି କୁହନ୍ତୁ। ଏଠି ତମକୁ ଦେଇଛି ପ୍ରଥମଟା ପ୍ରଥମ ସହିତ ସମାନ, ତାହେଲେ 2x plus y, 2x plus y ସମାନ ମାଇନସ୍ 1 ସାଙ୍ଗରେ। ତା ତଳେ ସାର୍ କିଏ ଦେଇଛି? ତା ତଳେ ଅଛି x plus 3y is equal to 4 ଅଛି। ତାହେଲେ ସାର୍, ଏଠି କେତେ ଭ୍ୟାଲ୍ୟୁ ହବ କୁହନ୍ତୁ।
ପିଲାମାନେ, ତମେ ପଢ଼ିଥିବ ଅପସାରଣ ପଦ୍ଧତି। ଏ ଅପସାରଣ ପଦ୍ଧତି କୋଉଠି ପଢ଼ିଛ? ପଢ଼ିଛ ନା ପଢ଼ିନ? ଦଶମ ଶ୍ରେଣୀରେ, କି କେମିତି ଆଙ୍କୁ ସଲ୍ଭ କରିକି ଏକ୍ସ ୱାଇର ଭ୍ୟାଲ୍ୟୁ ବାହାର କରିବା। ତ ଏଠି 2x plus y ଅଛି, ଏଠି ଏକ୍ସ ପ୍ଲସ୍ 3 ୱାଇ ଅଛି। ତମେ ପିଲାମାନେ ଯେକୌଣସି ଜଣକୁ କ୍ୟାନସଲ୍ କରିବାର ଅଛି, ତ ଆକୁ ଦେଇଦିଅ ଇକ୍ୱେସନ୍ 1, ଆକୁ ଦେଇଦିଅ ଇକ୍ୱେସନ୍ 2। ଆଚ୍ଛା, କାହାକୁ କାଟିବା? ଚାଲ ୱାଇକୁ କାଟିବା। ୱାଇକୁ କାଟିବା ପାଇଁ ହେଲେ ୱାଇର କୋଏଫିସିଏଣ୍ଟ ତଳେ କେତେ? 3। ଉପରେ କେତେ? କିଛି ନାହିଁ, ମାନେ 1। ତାହେଲେ ଉପରେ ଗୋଟେ 3 ଗୁଣି ଦିଅ। ତାହେଲେ ଇକ୍ୱେସନ୍ 1ରେ 3 ଗୁଣି ଦେଲି, ତାହେଲେ କ'ଣ ମିଳିଲା? ମିଳିଲା 6x plus 3y minus 3। ତାହେଲେ ତଳେ କିଏ ରହିଲା? ତଳେ ରହିଲା x plus 3y is equal to 4। ଏଠି ହେଲା ମାଇନସ୍, ଏଠି ହେଲା ମାଇନସ୍, ଏଠି ହେଲା ମାଇନସ୍। 3y 3y କଟିଲା, 6x ରୁ x ଗଲା 5x, ଇଏ ମାଇନସ୍ 3 ମାଇନସ୍ 4 ମାଇନସ୍ 7। ତାହେଲେ x ର ଭ୍ୟାଲ୍ୟୁ ହେଲା ମାଇନସ୍ 7/5। ଠିକ। ଏଇ x ର ଭ୍ୟାଲ୍ୟୁ ନବ, ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦବ। 1ରେ ପକାଅ, ନହେଲେ 2ରେ ପକାଅ। କୋଉଠି ପକେଇଦବା? 2ରେ ପକେଇଦବା। ତ ମାଇନସ୍ 7/5 ଯୁକ୍ତ 3y equal to 4। ତାହେଲେ 3y କେତେ? 3y କେତେ? ତାହେଲେ ଇଏ 7/5 ମିଶା ହବ, 4 ଯୁକ୍ତ 7/5, ଇଏ ହେଲା 5 ଚଉ 20, 27/5। ତାହେଲେ ୱାଇ କେତେ? 27/5 ଗୁଣନ 3, 3 ନୂଆ 27। ତ ଆନ୍ସର ହେଉଛି 9/5। କେତେ? 9/5। ତ ଗୋଟେ ହେଲା ମାଇନସ୍ 7/5, ଗୋଟେ ହେଉଛି 9/5। ବୁଝୁଛ ନା ନାହିଁ? ହଁ, ତେଣୁ କ'ଣ କରିବ? ଆକୁ ଚେକ୍ କରିବ କେମିତି? ଏଇଠି ପକାଅ, ଏଇଠି ଗୋଟେ ଜାଗାରେ ପକେଇ ଦିଅ। 2 into minus 7/5 ଯୁକ୍ତ 9/5। ତାହେଲେ ମାଇନସ୍ 14, ମାଇନସ୍ 14ରେ 9 ମିଶାଅ, ମାଇନସ୍ 5, ମାଇନସ୍ 5ରେ 5 ହର, ମାଇନସ୍ 1 ଆସିଛି ନା ନାହିଁ ପିଲାମାନେ? ବୁଝିପାରିଲ? ତ ଏମିତି କୋଶ୍ଚିନ୍ ତମକୁ ଦବ, ଛୋଟ ଛୋଟ କୋଶ୍ଚିନ୍ ଆସିପାରିବ କି ଦୁଇଟା ଅର୍ଡର ପେୟାର ସମାନ ଅଛି, ଏକ୍ସ ର ଭ୍ୟାଲ୍ୟୁ ବାହାର କର। କ୍ଲିଅର? ବୁଝିପାରୁଛ ନା ନାହିଁ ପିଲାମାନେ, କୁହ ମୋତେ। ତାପରେ କହିଛି A cross A cross A। Sir, ଆପଣ ଏ କ୍ରସ୍ ଏ ପଢ଼େଇଥିଲେ, ପୁଣି ଏ କ'ଣ କ୍ରସ୍ ହେଲାଣି? ବୁଝୁଛ ନା ନାହିଁ? ଗୋଟେ କଥା ଜିନିଷ ଦେଖ ପିଲାମାନେ, କିନ୍ତୁ A cross A cross A, ଆକୁ ଅର୍ଡର ଟ୍ରିପ୍ଲେଟ୍ ବୋଲି କୁହାଯାଏ। ତିନିଟା ଏକାଥରେ ଗୋଟେ ଜାଗାକୁ ଆସିବ। ଆମେ ଅର୍ଡର ପେୟାର ଭିତରେ ଦୁଇଟା ଏଲିମେଣ୍ଟ ଲେଖୁଛେ, କାହିଁକି ନା ଦୁଇଟା ସେଟ୍କୁ କ୍ରସ୍ କରୁଛେ। ଇଏ ଗୋଟିଏ ସେଟ୍କୁ ତିନି ଥର କ୍ରସ୍ କରିବା, ତାମାନେ କ'ଣ? ତିନିଟା ସେଟ୍ର କ୍ରସ୍। ତାହେଲେ ପ୍ରଥମେ କ'ଣ ଲେଖା ହେଇଛି? ଏ। ଦେଖ ପିଲାମାନେ, ମୁଁ ଆକୁ କେମିତି କ୍ରସ୍ କରୁଛି। -1 1, ଦୁଇଟା ଏଲିମେଣ୍ଟ ଅଛି। ତାପରେ ଲେଖୁଛି, ଏଠି ଦୁଇଟା ଲେଖୁଛି, -1 1, -1 1। ତାପରେ ଏଠି ଦୁଇଥର ପୁଣି ଲେଖୁଛି, -1 1, -1 1, ପୁଣି -1 1, -1 1। କ୍ଲିୟର? ବୁଝିପାରିଲ? ଥରେ ଲେଖିଲି -1, ଆଉ ଗୋଟେ ୱାନ୍, ଇଏ ଦୁଇଥର -1 1, ପୁଣି ଇଏ ଦୁଇଥର -1 1, -1 1। ଏ ଟ୍ରି ଡାଇଗ୍ରାମ। ତାହେଲେ ଆକୁ କେମିତି ଲେଖାଯିବ ଦେଖ। ଏଇ -1 -1 -1। ତ ପ୍ରଥମ ହେଲା -1 -1 -1, ତାପରେ କମା ଦିଅ, -1 -1 plus 1, -1 -1 plus 1, -1 -1 plus 1, ଇଏ ହେଲା। ପୁଣି -1 1 -1, ତ କ'ଣ ହେଲା? -1 1 -1। ପୁଣି କିଏ sir? -1 1 1, -1 1 1। ତାହେଲେ ଏଇଠି ବାହାରିଲା ଚାରିଟା। ଆଚ୍ଛା, ଆନ୍ସର ଆର କେଇଟା ହବ କହିଲ? ଏ ପାଖରେ ଦିଟା, ଏ ପାଖରେ ଦିଟା, ଏ ପାଖରେ ଦିଟା, ଦୁଇ ଦୁନେ ଚାରି ଦୁନେ ଆଠଟା ବାହାରିବା କଥା, ଚାରିଟା ବାହାରିଲା, ଆଉ ଚାରିଟା। ଦେନ୍ କହୁଛି କ'ଣ? ଦେନ୍ ଦେଖ କି 1 -1 -1, ତ ଲେଖ 1 -1 -1। ପୁଣି କ'ଣ? ପୁଣି ହେଉଛି 1 -1 1। କେତେ? 1 -1 1। ପୁଣି କ'ଣ? ପୁଣି ହଉ ସାର୍ 1 1 -1। କ'ଣ ଲେଖା ହେଲା? 1 1 -1। ତାପରେ କ'ଣ ସାର୍? ତାପରେ ହଉଛି ସାର୍ ୱାନ୍ ଥରେ, ୱାନ୍ ଥରେ, ଏଇ ତଳ ୱାନ୍ ଥରେ। ତାହେଲେ କ'ଣ ଲେଖାଯିବ? 1 1 1।
ଆଚ୍ଛା, ତାହେଲେ ଦେଖିଲ, 1, 2, 3, 4, 5, 6, 7, 8। ତାହେଲେ ଏଇଟା ହେଲା କ'ଣ ତମର ଏ କ୍ରସ୍ ଏ ର ଭ୍ୟାଲ୍ୟୁ। କ୍ଲିୟର? ଆକୁ ଟ୍ରି ଡାଇଗ୍ରାମ ବୋଲି କୁହାଯାଏ, ଟ୍ରି ଡାଇଗ୍ରାମ ବୋଲି କୁହାଯାଏ। ନହେଲେ ତମେ ଅନୁମାନ କରି ଗୋଟେ ଗୋଟେ ଲେଖିଥାନ୍ତ, -1 -1 ଲେଖିକି ଫର୍ମାଟରେ ଲେଖିଥାନ୍ତ। ବୁଝିପାରିଲ ପିଲାମାନେ? ପିଲାମାନେ, ଏବେ ଆମେ ଆସି ପହଞ୍ଚିଗଲେ ରିଲେସନ ଚାପ୍ଟରରେ। ତ ସିଏ ଆମର ଅର୍ଡର ପେୟାର ହେଲା, ଆଉ କ'ଣ ହେଲା? କାର୍ଟେସିଆନ ପ୍ରଡକ୍ଟ। ଆକୁ ଆମେ ବେସିକ୍ ବୋଲି କହିଲେ, ଏମାନେ ହେଉଛନ୍ତି ବେସିକ୍। କ୍ଲିୟର? ଆଚ୍ଛା, ତ ଏଇ ଯେଉଁ ରିଲେସନ ଚାପ୍ଟର ଲେଖାଯାଇଛି, ଏଇଠି ଦେଖ, ଗୋଟେ ବାପା ଆଉ ପୁଅ କରି ଫୁଟବଲ ଖେଳୁଛନ୍ତି। କ'ଣ? ଫୁଟବଲ ଖେଳୁଛନ୍ତି। ଠିକ ଅଛି, ଖେଳିପାରିବେ। ଏଠି ମୁଁ ପଢ଼ଉଛି, ଇଏ ପିଲାମାନଙ୍କୁ ପଢ଼ଉଛି, ହେଲା। ତାହେଲେ ଏଠି ଲେଖା ଅଛି teachers and students. Teachers not teacher, ଗୋଟିଏ ଲୋକ ହେଇପାରେ, ଇଂଲିଶ ଟିକେ ଗ୍ରାମାର ଏପଟ ସେପଟ। ଟୁ ବ୍ରଦର୍ସ, ଦି ଭାଇ, ଇଏ ଇଣ୍ଡୋନେସିଆର ନା କ'ଣ ଯୋଉଠିକା ହୁଅନ୍ତୁ, ହେଲା। ତ ଦି ଭାଇ, ଟୁ ବ୍ରଦର୍ସ, ବୁଝିଗଲା? ତାହେଲେ ଦେଖ, ବାପ ପୁଅ, ଶିକ୍ଷକ ଛାତ୍ରଛାତ୍ରୀ, ଭାଇ ଭାଇ। ତାହେଲେ ମୁଁ ତମକୁ ପ୍ରଥମରୁ ବୁଝେଇଥିଲି, ଆମେ କିଛିଟା ସମ୍ପର୍କ ଭିତରେ ବାନ୍ଧି ହେଇ ରହିଛେ। ତ ସେଇ ସମ୍ପର୍କ ଭିତରୁ ଏମାନେ ବି ଗୋଟେ ଗୋଟେ ସମ୍ପର୍କରେ ଯାଉଛନ୍ତି ନା ନାହିଁ? ବାପା ପୁଅର ସମ୍ପର୍କ, ଶିକ୍ଷକ ଛାତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ। ତାହେଲେ ଏମାନେ ସମ୍ପର୍କ ଭିତରେ ଯାଉଛନ୍ତି। ତାମାନେ ଗୋଟେ ସମ୍ପର୍କକୁ ବନେଇବା ପାଇଁ ହେଲେ ଆମକୁ ଦୁଇଟା ଲୋକ ଦରକାର, ଆମକୁ ଦୁଇଟା ଲୋକ ଦରକାର। ତାହେଲେ ଦୁଇଟା ଲୋକ ଦରକାର ସମ୍ପର୍କ ବନେଇବା ପାଇଁ ହେଲେ। ଠିକ ଅଛି, ଦୁଇଟା ଲୋକ ଦରକାର। ତମେ ଟିକେ ଚିନ୍ତା କରୁନ, ତମେ ମୁଁ କହିବି ମୁଁ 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 ମୁଁ, ଆରେ ମୁଁ ତ ଗୋଟିଏ ନା, ପୁଣି ବାକି ତ ଅନ୍ୟମାନେ। ଆଉ ମୁଁ କେମିତି କହିବି ସିଏ ବି ମୁଁ, ସିଏ ବି ମୁଁ, ସିଏ ବି ମୁଁ, ସିଏ ବି ମୁଁ? ହବନି। ତାହେଲେ ସେଠି କି ସମ୍ପର୍କ ଆସିବ? ଯଦି ମୁଁ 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 ମୁଁ, କି ସମ୍ପର୍କ? ମୁଁ ମୁଁ ସମ୍ପର୍କ ନା, ସେମିତି ନୁହଁ। ତେଣୁ ସମ୍ପର୍କ ପାଇଁ ଦୁଇଟି ଲୋକ ଯେମିତି ହେଲେ ଦରକାର। ସେମିତି ସମ୍ପର୍କ ପାଇଁ ଦୁଇଟା ସେଟ୍ ବି ଦରକାର। ତାହେଲେ ଦୁଇଟା ସେଟ୍ ହେଇଗଲା। କ'ଣ ହେଲା ଦେଖ, ସିଏ କହିଲା କି let A and B are, let A and B are କ'ଣ? Two sets. ଏ ଆଉ ବି ଦୁଇଟା ସେଟ୍ ଅଛନ୍ତି, ଗୋଟେ ଏ ସେଟ୍ ଅଛି, ଗୋଟେ ବି ସେଟ୍ ଅଛି। ଆଉ ଯଦି ଆର୍ ଗୋଟେ କିଏ ଅଛି ସେଟ୍, ଆର୍ ଗୋଟେ କୋଉ ସେଟ୍ ଅଛି, ଆଉ ଇଏ ଆର୍ ଯଦି ଏ କ୍ରସ୍ ବି ର ସବସେଟ୍ ହବ, ଆର୍ ଯଦି ଏ କ୍ରସ୍ ବି ର ସବସେଟ୍ ହବ, ତାହେଲେ କୁହାଯିବ ଆରଟା କ'ଣ? Relation from A to B. ଦେଖ, ସେ ଲେଖା ହେଇଛି, let A and B are two sets. If R is subset of A cross B, R ଯଦି A cross B ର subset, then R is called relation from set A to set B. ତମେ କହ ସାର୍, R ଯଦି A cross B ର subset, ତାହେଲେ A to B ରୁ ସମ୍ପର୍କ। ଯଦି ସାର୍ R ଟା B cross A ର ସବସେଟ୍ ହେଇଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ଆମେ କହିଥାନ୍ତେ R is a relation from, ଯାହା ଭାବୁଛ ସେଇଆ, କ'ଣ? B to A. Sir, R subset of C cross D କ'ଣ କହିଥାନ୍ତା? R subset of C cross D ମାନେ R is a relation from C to D. କୋଉଠୁ? C to D. Clear? ବୁଝିପାରୁଛ? ଆଚ୍ଛା, ତମେ କିଛି ପିଲା କହୁଛ, ସାର୍, ଏ ସବସେଟ୍ କ'ଣ ଆସିଲା, କୋଉଠୁ କ'ଣ? ପିଲାମାନେ, ତମେ ସବସେଟ୍ ପଢ଼ିଛ କୋଉଠି? ସେଟ୍ ଚାପ୍ଟରରେ। ଯଦି ତମେ ସେଟ୍ ଜାଣିନାହଁ, ତାହେଲେ ଗୋଟେ କାମ କରିବ, ତମେ ଆଗ ସେଟ୍ ଚାପ୍ଟର ବି ଆମର କମ୍ପ୍ଲିଟ୍ ହେଇଛି ୱାନ୍ ସଟ୍, ତାକୁ ଯାଇ ଦେଖିନେବ, ହେଲା। ବହୁତ ବଢ଼ିଆ ସେ ବୁଝା ହେଇଛି ମୁଁ ଭାବୁଛି। ତମେ ଦେଖିକି ମୋତେ କହିବ କେମିତି ସେଠି ପଢ଼ା ହେଇଛି କ'ଣ। ପିଲାମାନେ, ମୁଁ ଟିକେ ସବସେଟ୍ର କଣ୍ଡିସନ୍ ଡିସ୍କସନ୍ କରିଦେଉଛି, କାରଣ ୟାକୁ ଆମକୁ ଆଗକୁ ଟିକେ ଆଗକୁ ଦରକାର ପଡ଼ିଥାନ୍ତା। ତେଣୁ ମୁଁ ସବସେଟ୍ ଟିକେ ଡିସ୍କସନ୍ କରିକି ପୁଣି ଟିକେ ବ୍ୟାକ୍ ହେଇଯିବି, ହେଲା। ପିଲାମାନେ, ଇଏ ସବସେଟ୍ କ'ଣ? ଏ ସବସେଟ୍ ମାନେ ହେଉଛି, ସେ କହୁଛି ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି। ଏ କୁ ବି ର ସବସେଟ୍ କୁହାଯିବ କେତେବେଳେ? ଯେତେବେଳେ ଏ ର ପ୍ରତ୍ୟେକ ଏଲିମେଣ୍ଟ, ଏ ର ପ୍ରତ୍ୟେକ ଏଲିମେଣ୍ଟ କାହା ଭିତରେ ମିଳିବ? ବି ଭିତରେ ମିଳିବ। ଆଚ୍ଛା, ତାହେଲେ ସାର୍, ମୋ ପାଖରେ ଗୋଟେ ସେଟ୍ ଅଛି, ଏ ସେଟ୍, ମୋ ସାଙ୍ଗ ପାଖରେ ଗୋଟେ ସେଟ୍ ଅଛି, ବି ସେଟ୍। ମୋ ପାଖରେ ଯାହା ଅଛି, ମୋ ସାଙ୍ଗ ପାଖରେ ସେୟା ଅଛି ଅଲରେଡ଼ି।
ତା ପାଖରେ ସାର୍ ଆଉ ଦୁଇଟା ଅଧିକା ଅଛି। ତାହେଲେ ସାର୍, ମୁଁ କ'ଣ ତାର ସବସେଟ୍? ତୁମେ ତାର ସବସେଟ୍ ନୁହଁ, ତମ ପାଖରେ ଥିବା ସେଟ୍ଟି ତା ପାଖରେ ଥିବା ସେଟ୍ର ସବସେଟ୍। ଆଚ୍ଛା, ତମ ସାର୍, ମୋ ପାଖରେ ଅଛି 2, 4, 6। ସାର୍, ମୋ ସାଙ୍ଗ ପାଖରେ ଅଛି 1, 2, 3, 4, 5, 6, 7। ତାହେଲେ ସାର୍, ଏଟା କ'ଣ ବି ର ସବସେଟ୍? ନିଶ୍ଚିନ୍ତ ପିଲାମାନେ, ଏଟା ବି ର ସବସେଟ୍। କାହିଁକି? କାରଣ ଏ ର ପ୍ରତ୍ୟେକ ଏଲିମେଣ୍ଟ ବି ଭିତରେ ଅଛି। ତାହେଲେ ସାର୍, ଏ ର ପ୍ରତ୍ୟେକ ଏଲିମେଣ୍ଟ ବି ଭିତରେ ରହିଲେ ଏଟା ବି ର ସବସେଟ୍। ସାର୍, ଓଲଟା ଯଦି ହବ? ଓଲଟା ମାନେ ସାର୍, ଏ ର ପ୍ରତ୍ୟେକ ଏଲିମେଣ୍ଟ, ବି ର ପ୍ରତ୍ୟେକ ଏଲିମେଣ୍ଟ ଏ ଭିତରେ ରହିଥାନ୍ତା, ତାହେଲେ ବିଟା ଏ ର ସବସେଟ୍। ଏଥିରେ କ'ଣ ନୂଆ ଅଛି? ଆଚ୍ଛା, ତାହେଲେ ସାର୍, ଗୋଟେ ସେଟ୍ ଯଦି ଆଉ ଗୋଟେ ସେଟ୍ ଭିତରେ ସମ୍ପୂର୍ଣ୍ଣ ରହିଗଲା, ତାହେଲେ ସେ ତାର ସବସେଟ୍ ହେଇଯିବ। ଏଇଆ ବାସ୍, ସେ ତ ତମକୁ କୁହାହେଇଥିଲା ସେଟ୍ ଚାପ୍ଟରରେ। ତାହେଲେ ସାର୍, ଗୋଟେ କାମ କରିବା। କ'ଣ କରିବା? କାମଟା ହେଉଛି ଏଇଆ କି ଆମେ ଗୋଟେ ସେଟ୍ ନବା, ସେଟ୍ ନବା, ନେଇକି ତାର ସବସେଟ୍ ମାନ ବାହାର କରିବା। କି ସାର୍, ଆପଣ ଗୋଟେ ସେଟ୍ ନିଅନ୍ତୁ 1 ଆଉ 2, ଆର ସବସେଟ୍ କୁହ, ସବସେଟ୍ କରାଯାଉ। ସବସେଟ୍ ମାନେ ଆକୁ ପାର୍ଟ ପାର୍ଟ କରାଯାଉ। ଆଚ୍ଛା, ତାହେଲେ ମୁଁ ଲେଖିବି 1 ଗୋଟେ, 2 ଗୋଟେ, 1 2 ଗୋଟେ, ଆଉ ଗୋଟେ ହେଉଛି ତମର ଫାଇ। ତାହେଲେ ଏ ପାଖରେ ଏଲିମେଣ୍ଟ ଥିଲା କେଇଟା ସାର୍? ଦୁଇଟା ଏଲିମେଣ୍ଟ ଥିଲା। ତାହେଲେ ଆର ସବସେଟ୍ କ'ଣ କ'ଣ ହେଲା ଦେଖିଲ ଟିକେ। ଆ ପାଖରେ କ'ଣ ଅଛି? 1। ଆ ଭିତରେ 1 2 ଅଛି। ତ ଆ ପାଖରେ ଯେତିକି ଅଛି, ଆ ପାଖରେ ତ ଦୁଇଟା ହେଲାଣି, ନିଜେ ରହୁଛି ଆଉ ଜଣେ କି ଏକ୍ସଟ୍ରା ରହିଛି। ସାର୍, ଏକ୍ସଟ୍ରା ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଆମେ ରହିପାରୁଥିବା ଦରକାର। ଆମ ପାଖରେ ଯୋଉ ସେଟ୍ ଅଛି ନା, ସେ ଯଦି ସେ ସେଟ୍ ଭିତରେ ରହିଯାଉଛି ନା, ତ ଆମେ ତାର ସବସେଟ୍ ହେଇଗଲେ। ତା ପାଖରେ ଏକ୍ସଟ୍ରା ଥାଉ, ମୋର କ'ଣ ଗଲା? ଆରେ, ତମର ଆବଶ୍ୟକତା ଯଦି ପୂରଣ କରିପାରୁଛି, ତାହେଲେ ସରିଲା ତମ କଥା। ତମକୁ ଦରକାର 2 ଲକ୍ଷ ଟଙ୍କା ଦରକାର, ତମେ ସାଙ୍ଗ ମାଗିଲେ 2 ଲକ୍ଷ ଟଙ୍କା ଦିଅ। ତା ପାଖରେ 2 କୋଟି ଟଙ୍କା ଅଛି, ତମର କ'ଣ ଯାଉଛି? ତମକୁ 2 ଲକ୍ଷ ଟଙ୍କା ମିଳିଗଲା, ବାସ୍ ସରିଲା। ବୁଝେ ନା ନାଇଁ? ବାସ୍, ତମ 2 ଲକ୍ଷ, ତାର 2 କୋଟି, ତମ 2 ଲକ୍ଷଟା ତା ଭିତରେ ମିଶିଯାଉଛି ନା ନାଇଁ? ତ ତା ପାଖରେ ତ ଏତେ ସାରା, ମୋ ପାଖରେ ତ ଏତେ ସାରା, ତ ଆମେ ତା ଭିତରେ ରହିଗଲେ, ତମେ ତା ସବସେଟ୍ ହେଇଗଲ। ତ ତା ପାଖରେ ଏକ୍ସଟ୍ରା ଠି ତମର କିଛି କାମ ନାହିଁ। ତେଣୁ ତମ ପାଖରେ 1 ଅଛି, ତା ପାଖରେ 1 ଅଛି, ତ ବାସ୍ ବାସ୍ ବାସ୍, ସେତିକି, ଆଉ କିଛି କହିବା ଦରକାର ନାହିଁ। ତମ ପାଖରେ 2 ଅଛି, ତା ପାଖରେ 1 2 ଦୁଇଟା ଯାକ ଅଛି, ବୁଝୁଛି? ଦୁଇଟା ଆମର 2 1 ସହିତ କିଛି କାମ ନାହିଁ, ଆମର ଦେଖା 2, ଏଠି 2 ଅଛି, ଏଠି 2 ଅଛି ନା ନାହିଁ? ବାସ୍ ସରିଲା। ମୋ ପାଖରେ 1 2, ତା ପାଖରେ 1 2, ଏମିତି କଣ ହେଇପାରିବ? ହବ। ତମେ ବି ତାର ପାର୍ଟ, ସିଏ ବି ତମର ପାର୍ଟ, ବୁଝେ ନା ନାହିଁ? ହେଲା, दो भाई दोनों तो भाई। ଆଚ୍ଛା, ଇଏ ଫାଏ ଇଏ କ'ଣ? ଇଏ ଭାଇ ପୁରା ଏ ଘର ମାଉସୀ ସେ ଘର ପିଉସୀ, ବୁଝୁଛି? ଇଏ ସମସ୍ତଙ୍କର। ଫାଏ ହେଉଛି କମନ୍ ଏଲିମେଣ୍ଟସ୍ ହେଲା। It is subset of all sets. ଦୁନିଆରେ ଯେତେ ବି ସବସେଟ୍ ଅଛନ୍ତି ନା, ସମସ୍ତଙ୍କର ସବସେଟ୍ ହେଉଛି କ'ଣ? ଫାଏ। ତମ କ୍ଲାସ୍ ଭିତରେ ଏମିତି ଗୋଟେ ଥିବ, ମନେକର ତମ ପୁଅ ଝିଅ, ତମ କ୍ଲାସ୍ ଭିତରେ ଏମିତି ଗୋଟେ ପୁଅ ଥିବ ଯିଏକି ସବୁ ଝିଅଙ୍କ ସାଙ୍ଗରେ ମିଶୁଥିବ, ତାକୁ କୁହନ୍ତି ଭାଇ। ଝିଅମାନେ ସବୁ ଭାଇ ଡାକୁଥିବେ, ଏ ଭାଇ ଭାଇ ଭାଇ, ହଁ ନା ନାଇଁ? ସେମିତି ଇଏ ସେଇଭଳିଆ ଏକ୍ଜାମ୍ପଲ୍ ଗୋଟେ ହେଲା କି ଫାଇ ହେଉଛି ଏମିତି ଗୋଟେ ସେଟ୍ ଯିଏକି ସମସ୍ତଙ୍କର କ'ଣ? ସବସେଟ୍। କ୍ଲିୟର? ବୁଝିପାରିଲ? ତାହେଲେ ସାର୍, ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗୋଟେ ନୋଟିସ୍ କଲେ ନା ନାହିଁ? କ'ଣ ନୋଟିସ୍ କଲେ? ମୁଁ ତ କିଛି ନୋଟିସ୍ କରିପାରିଲିନି ପିଲାମାନେ। ତମେ କୁହ, ସାର୍ ଆପଣ ଦେଖନ୍ତୁ, ଏଲିମେଣ୍ଟସ୍ ଥିଲା କେଇଟା? ମୁଁ କହିବି ଏଲିମେଣ୍ଟସ୍ ଥିଲା ଦୁଇଟା। ସାର୍, ଯଦି ଦୁଇଟା ଏଲିମେଣ୍ଟସ୍ ଥିଲା, ତାହେଲେ ସବସେଟ୍ ହେଲା କେଇଟା? ଠିକ୍ ଗଣିଦେବ, 1, 2, 3, 4। ସାର୍, ଦୁଇଟା ଏଲିମେଣ୍ଟସ୍ ଥିଲା, ସବସେଟ୍ ସାର୍ ଚାରିଟା ହେଲା। ଆଚ୍ଛା, ତ ସାର୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉନାହାନ୍ତି। କ'ଣ ଏକ୍ଜାମ୍ପଲ୍? ତିନିଟା ଏଲିମେଣ୍ଟ ଅଛି, ସବସେଟ୍ କେଇଟା? ତିନିଟା ଏଲିମେଣ୍ଟ ଅଛି, ସବସେଟ୍ କେଇଟା? ଆଚ୍ଛା ହଉ, 1, 2, 3, ସବସେଟ୍ କିଏ ହବ? 1 ଗୋଟେ ଗଲା, 1 ଗଲା ବେସର ବାଟି, 2 ଥିଲା 7 ନା, 3 ଗଲା ହାଟକୁ ଧରି, 4 ମାଇଲେ ନାତେ ନା କଣ? ସେମିତି କିଛି ନାହିଁ। 1 2 3, 1 2, ତାପରେ 1 3, ତାପରେ 2 3, ତାପରେ 1 2 3, ତାପରେ ସାର୍ ଫାଇଭ ବୋଧେ ଗୋଟେ ଆଉ କିଏ ଅଛି କିରେ? 1 2 ଗଲା, 1 3 ଗଲା, 2 3 ଗଲା।
ଏତିକି। ସାର୍, କେତେଟା ହେଲା ଆପଣ ଗଣିଲେ? ତିନିଟା ଏଲିମେଣ୍ଟ ଥିଲା, 3, 2, 5, 3, 8। ସାର୍, ତିନିଟା ଏଲିମେଣ୍ଟ ଥିଲା, ସବସେଟ୍ ବାହାରିଲା ଆଠଟା। ତାହେଲେ କ'ଣ ଆନାଲିସିସ୍ ଲଗାଇବାକୁ ଚାହୁଁଛୁ? ଆନାଲିସିସ୍ ହେଉଛି ଏଇଆ କି ତିନୋଟି ଏଲିମେଣ୍ଟରେ ସବସେଟ୍ ଆଠଟା, ତାମାନେ ଫର୍ମୁଲା ପଡ଼ିଛି sir 2 to the power 3। ଦୁଇଟା ଏଲିମେଣ୍ଟରେ ଚାରିଟା, ତାହେଲେ ଫର୍ମୁଲା ପଡ଼ିଛି ଟୁର ସ୍କୋୟାର। ତାହେଲେ ଆକୁ ତାହେଲେ କାହିଁ କହିଲେ ଆପଣ? ତ ସବସେଟ୍ ବୁଝେଇଲେ ରିଲେସନ୍ ବୁଝେଇବା ପାଇଁ, ଆକୁ କାହିଁ କହିଲେ? ଟିକେ 2 ମିନିଟ୍ ମୋତେ ସମୟ ଦେବ, ହେଲା? ମୁଁ ପୁଣି ଆସିବି ଏଇଠିକି, ହେଲା? ତ ଏବେ ସବସେଟ୍ ବୁଝିପାରିଲ ନା ନାହିଁ? ସବସେଟ୍ ମାନେ କ'ଣ କହିଲା? ପାର୍ଟ ଅଫ୍ ସେଟ୍କୁ ସବସେଟ୍ ବୋଲି କୁହାଗଲା। ଗୋଟେ ବଡ଼ ସେଟ୍ ଅଛି, ମୋ ପାଖରେ ଗୋଟେ ଛୋଟ ସେଟ୍ ଅଛି, ମୋ ସେଟ୍ଟା ତାର ପାର୍ଟଟା, ତେଣୁ ସବସେଟ୍। କ୍ଲିୟର? ଠିକ୍। ତାହେଲେ ସେ କହୁଛି ଏ ଆଉ ବି ଯଦି ଦୁଇଟା ସେଟ୍ ହବ ଆଉ ଆର୍ ଯଦି ଏ କ୍ରସ୍ ବି ର ସବସେଟ୍ ହବ, ତାହେଲେ ଆର୍ କୁ କୁହାଯିବ କ'ଣ ତୁମର subset of A cross B ବା R is called relation from A to B। Clear? ତାହେଲେ ପିଲାମାନେ, ଏ ପାଖରେ ଗୋଟେ ଏଲିମେଣ୍ଟସ୍ ଦେଇଛି 1, 3, 5, ବି ପାଖରେ ଦେଇଛି 2, 4, 6, 8। ଏ ପାଖରେ ଦେଲା, ବି ପାଖରେ ଦେଲା। ମତେ କୋଉଠି R1ରୁ ନେଇକି R7 ପର୍ଯ୍ୟନ୍ତ କିଛି ନା କିଛି ଏଲିମେଣ୍ଟସ୍ ଲେଖିଛି। ତ କ୍ୱେଶ୍ଚିନ୍ ହେଉଛି ମୋର ଏଇଆ କି ଆଙ୍କ ଭିତରୁ କିଏ ଏ ଟୁ ବି ପ୍ରତି ରିଲେସନ୍ ହବ? Which of the following relation is a relation from A to B? Clear? ମୋ କଥା କ୍ଲିୟରଲି ବୁଝିପାରୁଛ ନା ନାହିଁ ପିଲାମାନେ? ପିଲାମାନେ, ମୋର କ୍ୱେଶ୍ଚିନ୍ ହେଉଛି ଏଇଆ କି ତମ ପାଖରେ ଗୋଟେ ଏ ସେଟ୍ ଦେଲା, ତମ ପାଖରେ ଗୋଟେ ବି ସେଟ୍ ଦେଲା, ତମକୁ ଆଠଟି ସାତଟି ସେଟ୍ ଲେଖିଦେଲା। ସେ କହୁଛି ଏମାନଙ୍କ ଭିତରୁ କୋଉ ଆରଟା ରିଲେସନ୍ ହବ ଏ ରୁ ନେଇକି ବି ପ୍ରତି? ତାମାନେ ତମେ କହିବ, ସାର୍, ଆପଣ ଆମକୁ ଏହା ପଚାରୁଛନ୍ତି କି ଏମାନଙ୍କ ଭିତରୁ କିଏ ଏ କ୍ରସ୍ ବି ର ସବସେଟ୍? ବାସ୍ ବାସ୍ ବାସ୍, ସେଇଆ ହିଁ ମୁଁ ପଚାରୁଛି। ଯୋଉଟା ତମେ ଧରିଲ सही पकड़े, ବିଲକୁଲ सही पकड़े। ଦେଖିବା ଆଙ୍କ ଭିତରୁ କିଏ। ଗୋଟେ ସେକେଣ୍ଡ। ଦେଖ ପିଲାମାନେ, ସେ କହିବା କଥା ତମେ ଗୋଟେ କାମ କରିବ। ଆଚ୍ଛା, ଆମେ ଏ ପାଖରେ ତିନିଟା, ବି ପାଖରେ ଚାରିଟା, ଏ କ୍ରସ୍ ବି ହବ କେତେଟା? 3 ଗୁଣ 4, 12ଟା ଏଲିମେଣ୍ଟ ହବ। ତେଣୁ ମୁଁ ଚାହୁଁଛି କି ତମେ ଏ କ୍ରସ୍ ବି କୁ ବାହାର କର ନାହିଁ। କେମିତି ଆପଣ କହୁଛନ୍ତି ସାର୍, ଆରଟା ଏ କ୍ରସ୍ ବିର ସବସେଟ୍ ହବ, ତ ଆମେ ଯଦି ଏ କ୍ରସ୍ ବି ବାହାର କରିବୁନି, ଆମେ କେମିତି ଜାଣିବୁ ତାର ସବସେଟ୍ ହବ ନା ନାହିଁ? କହୁଛି ନା, मैं हूं ନା। ଦେଖ ପିଲାମାନେ, ତମେ ପ୍ରତ୍ୟେକ ଅର୍ଡର ପେୟାରକୁ ଦେଖ। ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟକୁ ନୋଟିସ୍ କଲ, 1 1 5 5, ମାନେ 1 ଆଉ 5 ଅଛି। ଦେଖ, ଫାଷ୍ଟ ଏଲିମେଣ୍ଟ ଯୋଉ ଆସିଲା ସେଇଟା ସେଟ୍ ଏ ଭିତରେ ଅଛି ନା ନାହିଁ? ଅଛି। ସେକେଣ୍ଡ ଏଲିମେଣ୍ଟକୁ ନୋଟିସ୍ କର, 2 4 6 8, 2 4 6 8, ଇଏ ବି ସେଟ୍ରେ ଅଛି ନା ନାହିଁ? ଅଛି ସାର୍। ବାସ୍, ଆଉ କିଛି ଦରକାର ନାହିଁ। ଯଦି ଅର୍ଡର ପେୟାରର ପ୍ରତ୍ୟେକ ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ଗୁଡ଼ାକ ଏ ସେଟ୍ ଭିତରେ ଅଛନ୍ତି ଆଉ ପ୍ରତ୍ୟେକ order pair second element B set ଭିତରେ ଅଛନ୍ତି, ତା ମାନେ ଏମାନଙ୍କୁ କୁହାଯିବ କ'ଣ? Subset of A cross B। Sir, ଏତେ ସହଜ? ସେଇଆ ତ ମୁଁ କହୁଛି ନା, ତମେ କାହିଁ ପିଏନ୍ ଶିକ୍ଷାକୁ ସବସ୍କ୍ରାଇବ୍ କରିଛ? ସହଜ ବୋଲି ସବସ୍କ୍ରାଇବ୍ କରିଛ, ହଁ ନା ନାହିଁ? ନା କରିନ? କରିଦେବ ନା। ଆଚ୍ଛା, ତମେ କହ ସାର୍, R2କୁ ଦେଖିବା। ସାର୍, R2ର ଫାଷ୍ଟ ଏଲିମେଣ୍ଟ କିଏ? 1 2 3 5, 1 2 3 5, 1 2 ତ ନାହିଁ, 3 5, ବାସ୍ ସରିଲା, ଆଉ ଦରକାର ନାହିଁ। ସିଧା ଲେଖିବ ସାର୍, ଇଏ ସମ୍ପର୍କ ହେଇପାରିବ ନାହିଁ। କାହିଁକି ନୁହଁ? କାରଣ ଇଏ ସମ୍ପର୍କରେ ଧୋକା ଦେଇଛି, ଇଏ ଗୋଟେ ଦୁଇକୁ ନେଇକି ପଳେଇ ଯାଇଛି କୋଉଠୁ। କ୍ଲିୟର? ବୁଝିପାରୁଛ? ଥାର୍ଡକୁ ଚାଲ। ସାର୍, ଫାଷ୍ଟ ଏଲିମେଣ୍ଟ ହେଲା 2 4 5 3, 2 4 5 3, 2 4 5 3। ପ୍ରଥମ କଥା, 2 ବି ନାହିଁ, 4 ବି ନାହିଁ, ଏ ଭିତରେ 2 ବି ନାହିଁ, 4 ବି ନାହିଁ, ବାସ୍ ସରିଲା। ତାହେଲେ R3 ମଧ୍ୟ ରିଲେସନ ହେଲା ନାହିଁ। କାହିଁକି ନୁହଁ? It is not part of A cross B, A cross B ର ପାର୍ଟ ହିଁ ନୁହଁ। ଆଚ୍ଛା ସାର୍, R4, R4 first element କି ଦିଅ? 1 1 1 1 3 3, ମାନେ 1 ଆଉ 3, ଚାରିଟା 1, ପାଞ୍ଚଟା 1, କ'ଣ ସେଇ 1 3। ତ 1 3 ଅଛି ସାର୍, 1 ଅଛି, 3 ଅଛି, ତାହେଲେ ଠିକ ଅଛି। ମାନେ ପ୍ରଥମ ଏଲିମେଣ୍ଟ ଏ ସେଟ୍ରେ ଅଛି। କ୍ଲିୟର? ସେକେଣ୍ଡ ଏଲିମେଣ୍ଟକୁ ଚାଲ, 2 4 6 8 2 8। ଆଚ୍ଛା, ଟିକେ କମା ଦେବା ଭଲ ଲାଗିବ।
2 4 6 8, 2 4 6 8, ପୁଣି 2 8, ମାନେ ଦୁଇଟା ଦୁଇ ଅଛି, ବି ସେଟ୍ରେ ଅଛି। ତାହେଲେ R4ଟା ଏ କ୍ରସ୍ ବି ର ସବସେଟ୍, ତେଣୁ R4 relation from A to B। ମୋ କଥା କ୍ଲିୟରଲି ବୁଝିପାରୁଛ ନା ନାହିଁ ପିଲାମାନେ? ହଁ, କାରଣ ମୁଁ କ୍ୟାମେରା ଏପଟେ କଥାବାର୍ତ୍ତା କରୁଛି, ତମେ କ୍ୟାମେରା ସେପଟେ ବୁଝୁଛ। ବଢ଼ିଆ ସେ ଶୁଣ ଠିକ୍ ସେ, ହେଲା? ତାହେଲେ R4ଟା ଏ କ୍ରସ୍ ବିର ପାର୍ଟ ହେଲା। ସାର୍, R5 କ'ଣ? ଖାଲି ଗୋଟେ ଦିଆହେଇଛି, କିଛି ଦିଆହେଇନି। ଆକୁ ଜାଣିନ କ'ଣ କୁହାଯାଏ? ଆକୁ ଫାଇ ବୋଲି କୁହାଯାଏ, ନଲ୍ ସେଟ୍ ବୋଲି କୁହାଯାଏ। ଆଉ ଇଏ ତ ଜୀବନ ସାରା ସମସ୍ତଙ୍କର ସବସେଟ୍। ତାହେଲେ ଏ କ୍ରସ୍ ବିର ସବସେଟ୍ ହବ କି? ହବ ନିଶ୍ଚିତ। ତାହେଲେ ଇଏ ରିଲେସନ୍ ଆଖି ବୁଜି ମାର ରିଲେସନ୍ ବୋଲି। ସାର୍, R6 ପାଖରେ ଏ କ୍ରସ୍ ବି ଅଛି। ଆମକୁ ତ ଏ କ୍ରସ୍ ବିର ଯେ ସବସେଟ୍ ହବ, ସିଏ ରିଲେସନ୍ ହବ। ଏ କ୍ରସ୍ ବି କ'ଣ ସାର୍ ଏ କ୍ରସ୍ ବି ର ସବସେଟ୍? ହଁ, କୁହାଇନି ସବସେଟ୍ରେ ନିଜେ ନିଜର ସବସେଟ୍ ହବ। ଟିକେ ପୂର୍ବରୁ ପଳେଇଥିଲି। ବର୍ତ୍ତମାନ ସାର୍, ବି କ୍ରସ୍ ଏ ଇଏ হবে ନା। କାହିଁକି হবে ନା କି ସାର୍, ବି କ୍ରସ୍ ଏଟା ଏ କ୍ରସ୍ ବି ର ସବସେଟ୍ ନୁହଁ। ସେଥିପାଇଁ ଇଏ this is not a relation from A to B। Clear? ବୁଝିପାରୁଛ ନା ନାହିଁ? ହେଲା, ତାହେଲେ ଆଙ୍କ ଭିତରୁ କିଏ ରିଲେସନ୍ ହେଲା ସାର୍? R1 ହେଲା, R1 ହେଲା, ଆଉ R4 ହେଲା, R5 ହେଲା, R6 ହେଲା। ତ ଏ ଚାରୋଟି ଏ କ୍ରସ୍ ବି ର ସବସେଟ୍ ହେଲେ, ଏଇ ଚାରି ଜଣ relation from A to B ହେଲେ। Relation from A to B, ବାରମ୍ବାର କହୁଛି, ଏ ଟୁ ବି ହେଲା। କାହିଁକି ଏ ଟୁ ବି? କାହିଁକି? କାରଣ ଏ କ୍ରସ୍ ବି ର ସବସେଟ୍। ତାପରେ କହିଲା null set is the smallest relation from A to B। A to ସବୁଠାରୁ ଛୋଟ ରିଲେସନ ହଉଛି ଫାଇ, ଆଉ ସବୁଠୁ ବଡ଼ ରିଲେସନ ହଉଛି A cross B। A cross B ମାନେ R6। R6 ହଉଛି ସବୁଠାରୁ ବଡ଼ ରିଲେସନ, R5 ହଉଛି ସବୁଠାରୁ ଛୋଟ ରିଲେସନ। ତାମାନେ ବୁଝିପାରିଲ ନା ନାହିଁ? ତାମାନେ ଏଇ ରିଲେସନ ହଉଛି ସବସେଟର ଖେଳ, ହଁ ନା ନାହିଁ? ଯିଏ ଏ କ୍ରସ୍ ବି ର ସବସେଟ୍ ହବ, ସିଏ ରିଲେସନ ହବ। ଯିଏ ଏ କ୍ରସ୍ ବି ର ସବସେଟ୍ ହବ, ହେଲା। ଆଚ୍ଛା, ଏଇଟାକୁ ପିଲାମାନେ ବୁଝିପାରିଲ କି ସେଟ୍ ପାଖରେ ଦିଟା ଏଲିମେଣ୍ଟ ଥିଲେ ସବସେଟ୍ ହଉଛି 2 to power 2, set ପାଖରେ ତିନିଟା ଏଲିମେଣ୍ଟ ଥିଲେ ସବସେଟ୍ ହଉଛି 2 to the power n। ଯଦି ସେଟ୍ ପାଖରେ ଏନ୍ ନମ୍ବର ଅଫ ଏଲିମେଣ୍ଟ ଅଛି, ସବସେଟ୍ ହବ 2 to the power n। Clear? ହଉ, କ୍ଲିୟର। ଆଚ୍ଛା ପିଲାମାନେ, ମୋର କ୍ୱେଶ୍ଚେନ୍ ଗୋଟେ କଥା ହେଉଛି କି ଯଦି ଏ ପାଖରେ କିଛି ଏଲିମେଣ୍ଟ ଅଛି, ବି ପାଖରେ କିଛି ଏଲିମେଣ୍ଟ ଅଛି, ତାହେଲେ ଏ କ୍ରସ୍ ବି ପାଖରେ କେତେଟା ଏଲିମେଣ୍ଟ ଅଛି? ଏଇଟା ତ ମୁଁ ତମକୁ ପଢ଼େଇଲି। ଆଚ୍ଛା, ଠିକ ଅଛି। ମୋର କହିବାର କଥା ହେଉଛି ଏଇଆ, ସବସେଟ୍ ଗଲା। ଯଦି ଏ ପାଖରେ ଏମ୍ ଏଲିମେଣ୍ଟ, ବି ପାଖରେ ଏନ୍ ଏଲିମେଣ୍ଟ, ତାହେଲେ total number of relation from A to B ଯିଏ କେତେ? Total number of relation. Sir, A ପାଖରେ ଏମ୍ ଏଲିମେଣ୍ଟ, ବି ପାଖରେ n element, total number of relation କେଇଟା? Yes. ତାହେଲେ ମତେ କୁହ, ରିଲେସନ କେମିତି ସାର୍ ବାହାରିବ? ସାର୍, ଏ କ୍ରସ୍ ବି ବାହାରିଲା ପରେ ବାହାରିବ। ତାହେଲେ ଏ କ୍ରସ୍ ବି ପାଖରେ କେତେଟା element sir? M N element. କିଏ କହିଲା? ଆମେ ପୂର୍ବରୁ କରିଛୁ। ତାହେଲେ ଏମ୍ ଏନ୍ ଏଲିମେଣ୍ଟ ଯଦି ତମ ପାଖରେ ଅଛି, ତମ ପାଖରେ ଏମ୍ ଏନ୍ ଏଲିମେଣ୍ଟ ଅଛି, ଏମ୍ ଏନ୍ ଏଲିମେଣ୍ଟ ଥିଲେ ତାର ସବସେଟ୍ କେତେଟା sir? 2 to the power m n। କେମିତି ଜାଣିଲ ସାର୍? ଟିକେ ପୂର୍ବରୁ ଆପଣ ସବସେଟ୍ରେ କହିଛନ୍ତି ଯଦି ସେଟ୍ ପାଖରେ ଦୁଇଟା ଏଲିମେଣ୍ଟ, ସବସେଟ୍ ହେଉଛି 2 to the power 2, ତିନିଟା ଏଲିମେଣ୍ଟ, ସବସେଟ୍ ହେଉଛି 2 to the power 3, m n element 2 to the power m n। Clear ହେଲା? ତାହେଲେ ଏ ପାଖରେ ଯଦି ଏମ୍ ଏଲିମେଣ୍ଟ, ବି ପାଖରେ ଯଦି ଏନ୍ ଏଲିମେଣ୍ଟ, ତାହେଲେ total number of relation from A to B ହେଉଛି 2 to the power m n। Clear? ବେଳେବେଳେ ପଚାରିଦେଏ total number of non empty relation, non empty relation from A to B। Non empty ମାନେ ଏମ୍ପଟି କୁ କାଟିଦିଅ, ମାନେ ଫାଇଭ କାଟିଦିଅ। ତ ଫାଇଭ କାଟିଲେ ଜଣେ ପଳେଇଲା, 2 to the power m n minus 1। Clear? ବୁଝିହେଉଛି? ଇଏ ହେଉଛି ଗୋଟେ କଥା। ତାପରେ କହୁଛି ଡୋମେନ୍ ଆଣ୍ଡ ରେଞ୍ଜ। ପିଲାମାନେ, ଇଏ ଅତି ସହଜ ଜିନିଷ କି ତମେ ଯୋଉ ରିଲେସନ୍ ଦେଖୁନ, ଯୋଉଟା ଆମେ କହୁଛେ ରିଲେସନ୍ ବୋଲି, ରିଲେସନ୍ କ'ଣ? ଗୋଟେ order pair। Relation order pair। Order ପେୟାରର first ଏଲିମେଣ୍ଟକୁ ତମେ ଡୋମେନ୍ କହିବ, ଆଉ ଅର୍ଡର ପେୟାରର ସେକେଣ୍ଡ ଏଲିମେଣ୍ଟକୁ ତମେ ରେଞ୍ଜ ବୋଲି କହିବ। ଆଉ ଏ ଯୋଉ ବି ସେଟ୍ ନାହିଁ, ଦେଖ, ଏଇଠି ଗୋଟେ ଜିନିଷ ଦେଖ, ଏଇଆକୁ ଦେଖିପାରୁଥିବ ଠିକ ସେ। ଏଠି ଅଛି 1 2 3, ଏଠି ଅଛି ଏ ବି ସି। ଆଚ୍ଛା, ଆର ଡୋମେନ୍ କିଏ? ଆର ଅର୍ଡର ପେୟାର କ'ଣ ଲେଖାଯିବ? 1a, 2b, 3c।
1A, 2B, 3C। ତାହେଲେ ଆର ଅର୍ଡର ପେୟାର ପ୍ରଥମ ଏଲିମେଣ୍ଟ ହେଉଛି 1 2 3। ଏଇ 1 2 3 ହେଉଛି ଡୋମେନ୍। ରେଞ୍ଜ କିଏ? ABC ହେଉଛି ରେଞ୍ଜ। ଆଉ ଏ ବି ସେଟ୍କୁ କୁହାଯିବ କୋ ଡୋମେନ୍ ବୋଲି। କ'ଣ? କୋ ଡୋମେନ୍ ବୋଲି। କ୍ଲିୟର? କ'ଣ? କୋ ଡୋମେନ୍ ବୋଲି କୁହାଯିବ। ଭଲସେ ବୁଝ। ରିଲେସନରେ ଥିବା ଅର୍ଡର ପେୟାର ଯେ ଯୋଉ ଅଛି, ରିଲେସନ ଅର୍ଡର ପେୟାର ଧରୁଛି। ଆରେ, ରିଲେସନ ମାନେ ଅର୍ଡର ପେୟାର। ଅର୍ଡର ପେୟାର ଯେ ଫାଷ୍ଟ ଏଲିମେଣ୍ଟ ତାକୁ ଡୋମେନ୍ ବୋଲି କୁହାଯାଏ, ଆଉ ଅର୍ଡର ପେୟାର ଯେ ସେକେଣ୍ଡ ଏଲିମେଣ୍ଟ ତାକୁ କୋ ଡୋମେନ୍, ସରି, ରେଞ୍ଜ ବୋଲି କୁହାଯାଏ। ଆଉ ଅର୍ଡର ପେୟାର ଯୋଉ ସେକେଣ୍ଡ ଏଲିମେଣ୍ଟ ଯୋଉ ସେଟ୍ରୁ ଆସିଥାନ୍ତି, ମାନେ ତମର ରେଞ୍ଜ ଯୋଉ ସେଟ୍ରୁ ଆସିଥାଏ, ସେଇ ସେଟ୍କୁ କୁହାଯାଏ କୋ ଡୋମେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କୋ ଡୋମେନ୍ ବୋଲି କୁହାଯାଏ। ମୁଁ ଯଦି ଏଇଠି ଦେଖିବି, R be the relation from A to B, A ପାଖରେ ଏତିକି ହେଲା, ବି ପାଖରେ ଏତିକି ହେଲା। ଆଚ୍ଛା, ଗୋଟେ କଥା କୁହ, ମୁଁ ତମକୁ କ'ଣ କହିଲି ପିଲାମାନେ କି order pair first element, order pair first element କିଏ? 1 1 7 9 9 3। ତାହେଲେ ଇଏ ହେଲା 1 1। ଆଚ୍ଛା, 1 1, ଦୁଇଥର 1 କିଛି ଲେଖିବା ଆବଶ୍ୟକତା ନାହିଁ, ଥରେ ଲେଖାଯିବ। ତ 1793 ଇଏ ହେଉଛି ତମର ଫାଷ୍ଟ ଏଲିମେଣ୍ଟ ଅର୍ଡର ପେୟାରର। ବାସ୍, ଆକୁ ହିଁ କୁହାଯାଏ ଡୋମେନ୍। ଡୋମ୍ ଆର୍, DOMR ଲେଖାଯାଏ। ତାପରେ ରେଞ୍ଜ କେତେ? RNGR। RNGR କହୁଛି କି ତମର ଅର୍ଡର ପେୟାର ଯେ ସେକେଣ୍ଡ ଏଲିମେଣ୍ଟ କିଏ କିଏ? -1 5 5 8 4 -1, -1 -1 ଦୁଇଥର, ଥରିଏ ଲେଖ। 5 5 ଦୁଇଥର, ଥରିଏ ଲେଖ। 8 4 ଦୁଇଥର, ବାସ୍। -1 5 8 4, -1 5 8 4 ହେଲା। ତାହେଲେ ଇଏ ରେଞ୍ଜ କେତେ ହେଲା? -1 5 8 4 ଇଏ ହେଲା ରେଞ୍ଜ। ତାହେଲେ ଡୋମେନ୍ ହେଲା 1793। ଠିକ। ତାହେଲେ କୋ ଡୋମେନ୍ କେତେ? କୋ ଡୋମେନ୍ କେତେ ଆଙ୍କ ଭିତରେ? ତମକୁ କ'ଣ କୁହାଗଲା କି ଯୋଉ ରେଞ୍ଜଟା ଯୋଉ ସେଟ୍କୁ ବିଲଙ୍ଗସ୍ କରିଛି, ରେଞ୍ଜଟା ନିଶ୍ଚିତ କାହାକୁ ବିଲଙ୍ଗସ୍ କରିଛି ପିଲାମାନେ? ବି କୁ ବିଲଙ୍ଗସ୍ କରିଛି। ଦେଖୁନ, -1 5 8 4, -1 5 8 4। କାରଣ ଅର୍ଡର ପେୟାରରେ ଫାଷ୍ଟଟା ସବୁବେଳେ ଏ ସେଟ୍କୁ, ମାନେ ପ୍ରଥମ ସେଟ୍କୁ ରହିବ, ସେକେଣ୍ଡଟା ସବୁବେଳେ ସେକେଣ୍ଡ ସେଟ୍ ରହିବ। ତେଣୁ ନିଶ୍ଚିତ ଇଏ ରେଞ୍ଜ ଗୁଡ଼ାକ ସବୁବେଳେ ସେକେଣ୍ଡ ସେଟ୍ରେ ଥାନ୍ତି, ମାନେ ବି ସେଟ୍ରେ। ତାମାନେ ଏଇ ଟୋଟାଲ ବି ସେଟ୍କୁ କ'ଣ କୁହାଯିବ? କୋ ଡୋମେନ୍। ତାହେଲେ କୋ ଡୋମେନ୍ କିଏ? ପୁରା ବି ସେଟ୍କୁ ଆମେ କୋ ଡୋମେନ୍ ବୋଲି କହିବା। ବୁଝିପାରିଲ? ଆଶା କରୁଛି କ୍ଲିୟରଲି ବୁଝିପାରୁଥିବ। ଓକେ। ତାପରେ ଆସୁଛି ପିଲାମାନେ କି ଏ ତମକୁ ଦେଇଦେଲା, ବି ତମକୁ ଦେଇଦେଲା, କହୁଛି be two sets R be the relation from A to B defined by ଏତିକି ହେଲେ ତମେ ଗୋଟେ ରିଲେସନକୁ ତିଆରି କର। ପିଲାମାନେ, ତମ ପାଖରେ ଗୋଟେ ଅର୍ଡର ପେୟାରକୁ ବନେଇବାର ଅଛି। ଅର୍ଡର ପେୟାର କିଏ ରହିବ? ଏକ୍ସ ରହିବ, ୱାଇ ରହିବ। ଠିକ ଅଛି। କଣ୍ଡିସନ କିନ୍ତୁ କ'ଣ? ତାଙ୍କ ଭିତରେ ଏକ୍ସଟା ୱାଇ ଠାରୁ ବଡ଼ ହେଇଥିବା ଦରକାର। ଏକ୍ସଟା ୱାଇ ଠାରୁ ବଡ଼ ହେଇଥିବା ଦରକାର। ଆଚ୍ଛା, ଠିକ। ତ ମତେ କୁହ, ଏଇ ଏକ୍ସଟା କାହାକୁ ବିଲଙ୍ଗସ୍ କରିବ? ନିଶ୍ଚିନ୍ତ ଏ କୁ ବିଲଙ୍ଗସ୍ କରିବ। ସାର୍, ଏ କୁ କାହିଁକି, ବି କୁ କ'ଣ ପାଇଁ ନୁହଁ? କାରଣ ପିଲାମାନେ ଜାଣିପାରୁନ, R be the relation from A to B, କି ଆର୍ ପାଖରେ ଯୋଉ ରିଲେସନ ଆସିବ ନା, ସେ ଏ ଟୁ ବି ହେଇଥିବା ଦରକାର। ତାମାନେ ଆର୍ ପାଖରେ ଯୋଉ ଅର୍ଡର ପେୟାର ରହିବ, ସେ ଅର୍ଡର ପେୟାର ର ଫାର୍ଷ୍ଟ ଏଲିମେଣ୍ଟ ଏ ସେଟ୍ ରେ ଥିବ ଆଉ ସେ order pair second element B set ରେ ଥିବ। ସୋ ଅର୍ଡର ପେୟାର ଆର୍ ରିଲେସନ କାହା, କୋଉ ଅର୍ଡର ପେୟାର ରଖୁଛି? ଏକ୍ସ ୱାଇ କୁ ରଖୁଛି। ତାହେଲେ X belongs from A and Y belongs from B. Clear, clear, clear? Yes. ଆଚ୍ଛା, ମୁଁ ଯଦି କହିବି ଏକ୍ସ ଟା ୱାଇ ଠାରୁ ବଡ଼, ମାନେ ଏକ୍ସ ଟା ୱାଇ ରୁ ବଡ଼, ଠିକ ଅଛି। ମତେ କୁହ, ଏକ୍ସ ର ଭ୍ୟାଲ୍ୟୁ ପ୍ରଥମେ କ'ଣ ନେବି? 1, 3, 5, 7 ଭିତରୁ ମୁଁ 1 କୁ ନେଲି। ଆଚ୍ଛା, 1ଟା ଏମାନଙ୍କ ଭିତରେ ଯୋଉ ଚାରିଟା ଏଲିମେଣ୍ଟ ଅଛି, କାହାଠାରୁ ବଡ଼? ସାର୍, କାହାଠାରୁ ବଡ଼ ନୁହେଁ। ତାମାନେ ଏକ୍ସ ର ଭ୍ୟାଲ୍ୟୁ 1 ପାଇଁ ୱାଇ ର କୌଣସି ବି ମୂଲ୍ୟ ନାହିଁ। ଠିକ ଅଛି। ତାପରେ ଏକ୍ସ ର ଭ୍ୟାଲ୍ୟୁ ଯଦି ମୁଁ 3 ନେଲି, ଏକ୍ସ ର ଭ୍ୟାଲ୍ୟୁ ମୁଁ 3 ନେଲି। ଆଚ୍ଛା, 3ଟା ଏମାନଙ୍କ ଭିତରୁ କିଏ କାହାଠାରୁ ବଡ଼ ସିଏ? ସାର୍, 3ଟା 2ରୁ ବଡ଼, 3ଟା 4ରୁ ବଡ଼ ନୁହଁ, ଆଉ କାହାଠାରୁ ବଡ଼ ନୁହଁ। ସାର୍, ଏକ୍ସ ର ଭ୍ୟାଲ୍ୟୁ 3 ପାଇଁ ୱାଇ ହେଉଛି 2। ଠିକ ଅଛି। ସାର୍, ଏକ୍ସ ର ଭ୍ୟାଲ୍ୟୁ ମୁଁ 5 ନେଲି। କ'ଣ ନେଲି? 5 ନେଲି। ଯଦି ଏକ୍ସ ର ଭ୍ୟାଲ୍ୟୁ ମୁଁ 5 ନେଲି, ତାହେଲେ ୱାଇ ର ଭ୍ୟାଲ୍ୟୁ କେତେ ଆସିବ? ଏକ୍ସ ର ଭ୍ୟାଲ୍ୟୁ 5 ନେଇଗଲି। 5ଟା କାହାଠାରୁ ବଡ଼? ସାର୍, 2ରୁ ବଡ଼, 4ରୁ ବଡ଼, 2ରୁ ବଡ଼, 4ରୁ ବଡ଼। ସାର୍, ଏକ୍ସ ର ଭ୍ୟାଲ୍ୟୁ ମୁଁ 7 ନେଲି। 7ଟା ସାର୍ କାହାଠାରୁ ବଡ଼? 7ଟା 2ରୁ ବି ବଡ଼, 4ରୁ ବଡ଼, 6ରୁ ବଡ଼। ତମେ ଦେଖ, ମୁଁ ଏକ୍ସଟା ନେଇଛି ଏ ଭିତରୁ, ୱାଇ ନେଇଛି ବି ଭିତରୁ। କ୍ଲିୟର ହେଇପାରୁଛ ନା ନାହିଁ? ତାହେଲେ ସାର୍, ଆକୁ ଲେଖିବା କେମିତି? ଆମକୁ ତ ଏକ୍ସ ୱାଇ ଅର୍ଡର ପେୟାର କହିଛି। ତାମାନେ ଯେଉଁ ଆର୍ ଲେଖିବ, ଆର୍ ତା ଭିତରେ ଗୋଟେ ଅର୍ଡର ପେୟାର ପଶିବ। ଅର୍ଡର ପେୟାର କିଏ? ଏକ୍ସ ୱାଇ, ମାନେ 3 କମା 2, 5 କମା 2, ପୁଣି ଏଗେନ୍ 5 କମା 4, ପୁଣି କିଏ? 7 କମା 2, 7 କମା 4, 7 କମା 6। ଦେଖ ପିଲାମାନେ, ତମେ ଯେକୌଣସି ଅର୍ଡର ପେୟାର ହଟାଅ ଉଠାଅ, ତାର ପ୍ରଥମ ଏଲିମେଣ୍ଟ ସେକେଣ୍ଡ ଏଲିମେଣ୍ଟରୁ ବଡ଼ ହେଇଛି। ଦେଖୁନ, 7 2, 7ଟା 2ରୁ ବଡ଼ ନା ନାହିଁ? ତାମାନେ ଏଇଭଳିଆ ସମ୍ପର୍କକୁ ସେ ମାନିଲା ତ, ମାନେ ଆରଟା ମାନିଲା। ତମକୁ ଯଦି ପିଲାମାନେ ପଚାରିଥାନ୍ତା ଆର ଡୋମେନ୍ କିଏ ହବ, କ'ଣ ହେଇଥାନ୍ତା ଆନ୍ସର? ଡୋମେନ୍ ହେଇଥାନ୍ତା 3 5 7, 3 5 7 ହେଇଥାନ୍ତା ଡୋମେନ୍। ରେଞ୍ଜ କେତେ ହେଇଥାନ୍ତା? 2 4 6, 2 4 6 ହେଇଥାନ୍ତା ରେଞ୍ଜ। କ୍ଲିୟର? କୋ ଡୋମେନ୍ କିଏ ସାର୍? କୋ ଡୋମେନ୍ ହେଉଛି ବି ସେଟ୍, 2 4 6 8 ହେଉଛି କ'ଣ? Co domain. Clear? Relation on a set. ପିଲାମାନେ, ଇଏ ବହୁତ ବଢ଼ିଆ ଜିନିଷ କି ଆମେ ଜାଣିଲୁ ଗୋଟେ ରିଲେସନ୍ ପାଇଁ ଆମକୁ ଦୁଇଟା ସେଟ୍ ଦରକାର ନିଶ୍ଚିନ୍ତ। ଏ କ୍ରସ୍ ବି, ଆର୍ ଯଦି ଏ କ୍ରସ୍ ବିର ସବସେଟ୍ ହବ, ପିଲାମାନେ, ଏଟା କ'ଣ ବି ସହିତ ସମାନ ହେଇପାରିବନି କେବେ? ଦୁଇଟା ସେଟ୍ ପରସ୍ପର କ'ଣ ସମାନ ହେଇପାରିବେନି? ହେଇପାରିବେ। ତ ଯଦି ଦୁଇଟା ସେଟ୍ ପରସ୍ପର ସମାନ ହେଇଗଲେ ତାହେଲେ କ'ଣ ହେଇଯିବ? ଯଦି ଦୁଇଟା ସେଟ୍ ପରସ୍ପର ସମାନ ହେଇଗଲେ ତାହେଲେ ଆମେ ଲେଖିବା ଆର୍ ସବସେଟ୍ ଅଫ୍, ଆଉ ଏ କ୍ରସ୍ ବି କାହିଁ ଲେଖିବା? ଆମେ ଏ କ୍ରସ୍ ଏ ଲେଖିବା। ନହେଲେ ଆର୍ ସବସେଟ୍ ଅଫ୍ କ'ଣ ଲେଖିବା? ବି କ୍ରସ୍ ବି ଲେଖିବା, ହଁ ନା ନାହିଁ? ତାହେଲେ R subset of A cross A, ଆକୁ କୁହାଯାଏ relation on a set A. R subset of B cross B, relation on a set B. ତାମାନେ ନିଜର ଦେଖ, relation from A to itself, A to itself, ଏ ର ଏ ପ୍ରତି ରିଲେସନ, ବି ର ବି ପ୍ରତି ରିଲେସନକୁ ଆମକୁ କ'ଣ କୁହାହଉଛି? Relation on a set A, relation on a set A. ତ ରିଲେସନ ଅନ୍ ଏ ସେଟ୍, ଗୋଟିଏ ସେଟ୍, ତା ମାନେ କ'ଣ ବୁଝିବ? ତା ମାନେ ଏହା ବୁଝିବ କି ଆମର ଦୁଇଟା ସେଟ୍ ଅଛି ସତ, କିନ୍ତୁ ପ୍ରଥମ ସେଟ୍ ସହିତ ଦ୍ୱିତୀୟ ସେଟ୍ଟା କ'ଣ ହେଇଯାଇଛି? ଇକ୍ୱାଲ ହେଇଯାଇଛି। ନମ୍ବର କ୍ଷେତ୍ରରେ ତ ଏଇଟା ହେଇପାରିବ ନା କି ସେଟ୍ ସବୁବେଳେ କ'ଣ ଦୁଇଟା ସେଟ୍ ଅଲଗା ଅଲଗା ହେଲେ ମାନେ ଅଛି? ସେଟ୍ ଦୁଇଟା ଇକ୍ୱାଲ ହେଇପାରିବେ। ତେଣୁ ଯଦି ଦୁଇଟା ସେଟ୍ ଇକ୍ୱାଲ ହେଇଯାଇଛି, ତାହେଲେ R subset of A cross A ଲେଖାଯିବ। ଯଦି ଆର୍ ଏ କ୍ରସ୍ ଏର subset, R is relation on a set A. R subset of B cross B, R is relation on a set B. R subset of C cross C, ତାହେଲେ R is a relation on a set C. Clear? ମୋ କଥା ବୁଝିପାରୁଛ ନା ନାହିଁ? ତେଣୁ ଇଏ ହେଉଛି ରିଲେସନ୍ ଅନ୍ ଏ ସେଟ୍। ପିଲାମାନେ, ତାପରେ ଅଛି ଇନଭର୍ସ ଅଫ୍ ରିଲେସନ୍। ଇଏ ପୁରା କିଛି ନାହିଁ। ତମେ ଦେଖ, ତମ ପାଖରେ ଏ ବି ଅଛି, ହେଲା? ତମ ପାଖରେ ଏ ବି ଅଛି, ଠିକ ଅଛି, ହେଲା? ଗୋଟେ ରିଲେସନ୍ ତମ ପାଖରେ ଏ ବି ଅର୍ଡର ପେୟାର ଅଛି। ଆର ଇନଭର୍ସ ତ ये कुछ भी नहीं रे बेटा, बस ଖାଲି ଇଣ୍ଟରଚେଞ୍ଜ କର। ହେଲା? ତାମାନେ ଖାଲି ଅର୍ଡର ପେୟାର ଚେଞ୍ଜ ହେଇଗଲେ ଇନଭର୍ସ ହେଇଯିବ। R inverse, inverse of a relation. ମନେକର ତମକୁ ଦେଖ, ତମକୁ ଦେଲା କି ଗୋଟେ ଆର୍ ଦେଇଦେଇଛି, ଗୋଟେ ଏକ୍ଜାମ୍ପଲ ନେଇ ବୁଝେଇ ଦଉଛି। ଆର୍ ଗୋଟେ ଦେଇଛି କି 1 2 2 3 3 5, ହେଲା? ତାହେଲେ R to the power -1 କେତେ ହବ? R to the power -1 କେତେ ହବ? କ'ଣ ଏ ଅର୍ଡର ପେୟାରକୁ ଚେଞ୍ଜ କର, ବାସ୍ ସରିଲା। 1 2ଟାକୁ 2 1 କରିବ, 2 3ଟାକୁ 3 2 କରିବ, ଆକୁ କରିବ 5 3। ଇଏ ହେଲା R to the power -1। ବୁଝିପାରିଲ? ହେଲା? ତେଣୁ ଇଏ କିଛି ନୁହଁ, ଇଏ ନର୍ମାଲ ଜିନିଷ ଗୋଟେ। ତାପରେ ଆସିଲା କ୍ୱେଶ୍ଚିନ୍ସ। ଦେଖ, ଇଏ ପୁରା ଭାବିକି ଛାନିଆ ହେଇଗଲାଣି, କ'ଣ ଏ କ୍ୱେଶ୍ଚିନ୍, ଟେନସନ୍। ପିଲାମାନେ, ତମେ ଯେତିକି କ୍ୱେଶ୍ଚିନ୍ କଲଣି ଜାଣିପାରୁଛ ନା ନାହିଁ? କିଛି କିଛି ଆସିଲାଣି ନା ନାହିଁ ତମ ଭିତରେ କି ହଁ, we can do relations in any situation? ଆସିଯିବ, ଆଉ ଦୁଇ ଚାରି ପେଜ୍ ପରେ ପୁରା କମ୍ପ୍ଲିଟ୍ ଆସିଯିବ। Write the relation R. ଗୋଟେ ଆର୍ ରିଲେସନ୍ ଲେଖ। ସେ କହୁଛି ସେ ଗୋଟେ କଣ୍ଟେନ୍ କରିଛି। କ'ଣ କଣ୍ଟେନ୍ କରିଛି? X X cube, X X cube ମାନେ ପ୍ରଥମେ ଯୋଉଟା ଏକ୍ସ ଥବ, ସେକେଣ୍ଡ ତାର କ୍ୟୁବ୍ ହବ। ଠିକ ଅଛି। X is a prime number less than 10. ପିଲାମାନେ, ଏକ୍ସ ହେଉଛି ପ୍ରାଇମ୍ ନମ୍ବର 10, 10ରୁ କମ୍ ପ୍ରାଇମ୍ ନମ୍ବର। ଇଏ ପ୍ରାଇମ୍ ନମ୍ବର କ'ଣ? ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କ'ଣ? ଯିଏ 2 ଦ୍ୱାରା ବିଭାଜ୍ୟ, ହଁ, ଯିଏ ନିଜ ଦ୍ୱାରା ବିଭାଜ୍ୟ ଆଉ 1 ଦ୍ୱାରା ବିଭାଜ୍ୟ, ଏ ନା ନାହିଁ?
ଯେମିତିକି ଆମର ଥିଲା 2, 3, 5, 7, ଆଉ କିଏ ନୁହଁ। ଇଏ ତୁମର ପ୍ରାଇମ୍ ନମ୍ବର। କିନ୍ତୁ ରିଲେସନ୍ କ'ଣ କହିଛି କି ଯେଉଁ ରିଲେସନ୍ ହବ, ତମେ ପ୍ରଥମ ଏଲିମେଣ୍ଟ 2 ନେଲ, ସେକେଣ୍ଡ ଏଲିମେଣ୍ଟ 2ର କ୍ୟୁବ୍, 2ର କ୍ୟୁବ୍ ହେଉଛି 8। 3 ନେଲ, 3ର କ୍ୟୁବ୍ 27। 5 ନେଲ, 5ର କ୍ୟୁବ୍ 125। ତାପରେ 7 ନେଲ, 7ର କ୍ୟୁବ୍ ହେଉଛି 343। ବାସ୍, ଇଏ ହେଉଛି ତମର କ'ଣ ରିଲେସନ୍। ସେ କହିଛି ଆକୁ ଲେଖ କୋଉଥିରେ? ରୋଷ୍ଟର ଫର୍ମରେ ଲେଖ। ଇଏ ହେଉଛି ରୋଷ୍ଟର ଫର୍ମ। ଆର ଡୋମେନ୍ କିଏ ହେଇଥାନ୍ତା? 2, 3, 5, 7। ରେଞ୍ଜ କିଏ ହେଇଥାନ୍ତା? 8, 27, 125, 343। କ୍ଲିୟର? ବୁଝିପାରୁଛ ନା ବୁଝିପାରୁନା? ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ଗୋଟେ କ୍ୱେଶ୍ଚନ କହିଛି, ଲେଟ୍ ଏ ହେଉଛି 1ରୁ 14 ଯାକେ ଗୋଟେ ଏଲିମେଣ୍ଟ ଅଛି। Define a relation on a set A by R ଦେଲା କି ଗୋଟେ ଅର୍ଡର ପେୟାର ଅଛି। ଆଚ୍ଛା, ଇଏ ଗୋଟେ ବଢ଼ିଆ ଜିନିଷ। ଗୋଟେ ଅର୍ଡର ପେୟାର ଅଛି, ଅର୍ଡର ପେୟାର ଗୋଟେ କଣ୍ଡିସନକୁ ମାନୁଛି, ହବନି? ଆରେ, ଅର୍ଡର ପେୟାର ଗୋଟେ କଣ୍ଡିସନକୁ ମାନୁଛି। କ'ଣ ସେ କଣ୍ଡିସନ? ସେ କଣ୍ଡିସନ ହେଉଛି 3x minus y, କ'ଣ? 3x minus y is equal to 0। ଏଇ କଣ୍ଡିସନକୁ ମାନୁଛି କିଏ? ଏକ୍ସ ଆଉ ୱାଇ ଏଇ କଣ୍ଡିସନକୁ ମାନୁଛନ୍ତି। ଯେମିତି ଆମେ ଏଇଠି ବାହାର କରିଥିଲେ ପିଲାମାନେ କି x y greater than 0। ଏଇଟା କୋଉଠି ବାହାର କରିଥିଲେ? X y greater than 0 ଏଇଠି। ଇଏ ବି ତ ଗୋଟେ କଣ୍ଡିସନ ଥିଲା ନା କି ଏକ୍ସ ୱାଇ ଅର୍ଡର ପେୟାର ଗୋଟେ କଣ୍ଡିସନକୁ ମାନୁଛି। ସେ କଣ୍ଡିସନ କ'ଣ? ଏକ୍ସଟା ୱାଇ ଠାରୁ ବଡ଼ ହବ। ତେଣୁ ଆମେ ସେ ଅନୁସାରେ ସଜେଇଦେଲେ ଏଲିମେଣ୍ଟକୁ। ତାହେଲେ ଏଠି ସେୟା କ'ଣ କହୁଛି? ଏଠି ବି ସେୟା କହୁଛି କି ତମ ପାଖରେ ଯୋଉ ଅର୍ଡର ପେୟାର ଅଛି, ସେ ଗୋଟେ କଣ୍ଡିସନକୁ ମାନୁଛି। ସେ କଣ୍ଡିସନ କ'ଣ? 3x minus y is equal to 0। ପିଲାମାନେ, 3x minus y is equal to 0 ଗୋଟେ କଣ୍ଡିସନ। ତାହେଲେ ତମେ ମୋତେ କୁହ, ଆମେ ଲେଖିପାରିବା 3x is equal to y? ଲେଖିହବ। ତାପରେ କହିଛି ଏକ୍ସ ଆଉ ୱାଇ ଦୁଇଟା ଯାକ ବିଲଙ୍ଗସ୍ ଟୁ ଏ। କାହିଁକି ପିଲାମାନେ? କାରଣ ଇଏ ଅନ୍ ଏ ସେଟ୍ ଅଛି, ମାନେ ଏଠି ସେକେଣ୍ଡ ସେଟ୍ଟା ବି ନିଜେ। ତାହେଲେ ସାର୍, ସେକେଣ୍ଡ ସେଟ୍ ଯଦି ନିଜେ, ତାହେଲେ କୋ ଡୋମେନ୍ ବି ଏ ହବ। କ୍ଲିୟର ପିଲାମାନେ? ଠିକ୍। ଆର କୋ ଡୋମେନ୍ ବି ଏ ହବ। ତାହେଲେ ତମେ କ'ଣ କରିବା ସାର୍? ଆମେ ଏକ୍ସ ର ଭ୍ୟାଲ୍ୟୁ ଆଣିବା କୋଉଠୁ? 1। ଏକ୍ସ ର ଭ୍ୟାଲ୍ୟୁ 1 ପକେଇଲେ ତାହେଲେ ୱାଇ କେତେ ହବ? ଏକ୍ସ ଯଦି 1 ପଡ଼ିଲା, 3 କେ 3। ସାର୍, ଏକ୍ସ କୁ 2 ପକାଯାଉ, ୱାଇ ହବ 3 ଦୁନେ 6, ଏଇଠି 2 ପଡ଼ିଲା। ସାର୍, ଏକ୍ସ କୁ 3 ପକାଯାଉ, ୱାଇ ହବ 9। ସାର୍, ଏକ୍ସ କୁ 4 ପକାଯାଉ, ୱାଇ ହବ 12। ସାର୍, ଏକ୍ସ କୁ 5 ପକାଯାଉ, ସାର୍, ୱାଇ ହବ 15। କିନ୍ତୁ হবে ନା। ସାର୍, କାହିଁ হবে ନା? Why it not will happen? ହବନି ଏଥିପାଇଁ କି ପିଲାମାନେ, ୱାଇ ର ଭ୍ୟାଲୁ ଯୋଉ 15, ଦେଖୁନ ସେ କ'ଣ କହିଛି, ଏକ୍ସ ଆଉ ୱାଇ କାହାକୁ ବିଲଙ୍ଗସ୍ କରୁଛନ୍ତି? ଏ କୁ ବିଲଙ୍ଗସ୍ କରୁଛନ୍ତି। ଏ ପାଖରେ ଏଲିମେଣ୍ଟସ୍ କୋଉ ପର୍ଯ୍ୟନ୍ତ ଅଛି ସାର୍? 14 ପର୍ଯ୍ୟନ୍ତ ଅଛି। ସାର୍, କୋଉ ହିସାବରେ ଆମେ ୱାଇ is equal to 15 ଲେଖିବା? ଲେଖିପାରିବା ନାହିଁ। କ'ଣ ଲେଖିପାରିବା ନାହିଁ? ତାହେଲେ ଏତିକି ଲେଖିବା, ବାସ୍ ଏତିକି ଲେଖିବା। ତାପରେ କ'ଣ କରିବ? ତାପରେ ଆକୁ ଅର୍ଡର ପେୟାର ହିସାବରେ ସଜେଇବ। ଅର୍ଡର ପେୟାର କେମିତି? X Y. ତାହେଲେ ଲେଖାଯିବ 1 3, 2 6, 3 9, 4 12। ଇଏ ହେଲା ତୁମର ଆର୍, ଇଏ ହେଲା ତୁମର ଆର୍। ତାହେଲେ ସେ କହିଛି କ'ଣ? ଆର ଡୋମେନ୍ ଲେଖ, କୋ ଡୋମେନ୍ ଲେଖ, ରେଞ୍ଜ ଲେଖ। ପିଲାମାନେ, ଆର ଡୋମେନ୍ କିଏ? ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ହେଉଛି ଡୋମେନ୍। କିଏ? 1, 2, 3, 4। 1, 2, 3, 4 ହେଉଛନ୍ତି ଡୋମେନ୍। ତାହେଲେ ଡୋମେନ୍ ହେଲା 1, 2, 3, 4, ହଁ ନା ନାହିଁ? ତେଣୁ ରେଞ୍ଜ କେତେ ହେଲା ଆର? 3, 6, 9, 12। ଆଉ କୋ ଡୋମେନ୍ ପିଲାମାନେ, କୋ ଡୋମେନ୍ କିଏ? କୋ ଡୋମେନ୍ ହେଉଛି ବି ସେଟ୍। ତ ଏଠି ବି ସେଟ୍ କିଏ? ବି ସେଟ୍ ତ ନାହିଁ, ନିଜେ ଏ ସେଟ୍ ହେଉଛି ବି ସେଟ୍। ଆରେ, ଅନ୍ ଏ ସେଟ୍ ମାନେ କ'ଣ? R subset of A cross A। ତା ମାନେ ପ୍ରଥମ ସେଟ୍ ବି ନିଜେ, ସେକେଣ୍ଡ ସେଟ୍ ବି ନିଜେ। ନହେଲେ ୱାଇ 15 ହେଲା, ଆମେ ନେଲେନି କାହିଁକି? କାରଣ 14 ଯାକେ ଅଛି। ବୁଝିପାରିଲ? ତେଣୁ ତମେ ଟିକେ ଭାବିନିଅ, ଏତେ ସହଜ ଜିନିଷ, ମାନେ ରିଲେସନ୍ ଏତେ ସହଜ, କେ ଭାବିଥିଲ? ହଁ, ତେଣୁ ଯେତିକି ପର୍ଯ୍ୟନ୍ତ ବୁଝିଲଣି, ତମକୁ ରିଲେସନ୍ ନିଶ୍ଚିନ୍ତ ସହଜ ଲାଗୁଥିବ। ହେଲା? ତେଣୁ ଭଲସେ ୟାକୁ କ୍ଲିୟର ହେଇଯାଅ। ବହୁତ ବଢ଼ିଆ ଚାପ୍ଟର, ଇଣ୍ଟରେଷ୍ଟିଂ ଟପିକ୍। ଏଠି ମଧ୍ୟ କହିଛି ଗୋଟେ ଏକ୍ସ ୱାଇ ବାହାର କର, ସେମାନେ ଆଉ ଗୋଟେ ରିଲେସନକୁ ମାନୁଛନ୍ତି କ'ଣ? X plus 2y is equal to 18। ଆଚ୍ଛା, ଏମାନେ ଡିଫାଇନ୍ ହେଇଛନ୍ତି କାହା ଭିତରେ? ନ୍ୟାଚୁରାଲ ନମ୍ବର ଭିତରେ। କାହା ଭିତରେ? ନ୍ୟାଚୁରାଲ, ମାନେ ଏକ୍ସ ବି ନ୍ୟାଚୁରାଲ, ୱାଇ ବି ନ୍ୟାଚୁରାଲ। ଠିକ ଅଛି। ନ୍ୟାଚୁରାଲ ନମ୍ବର ମାନେ ଜାଣିଛ ତ, ଏକରୁ ଆରମ୍ଭ ଯୋଉଟା। ତ ଗୋଟେ କାମ କରିବା, ମୁଁ ଲେଖିଦେଲି ଏକ୍ସ ହେଉଛି 8 ମାଇନସ୍ 2y। ଆଚ୍ଛା, ବର୍ତ୍ତମାନ ୱାଇ ଜାଗାରେ ମୁଁ ଏକ ନେଲି, ତାହେଲେ ମୋର ଏକ୍ସ କେତେ ହବ? କେତେ ହବ? ଏକ୍ସ ପ୍ଲସ୍ 2y 8 ଥିଲା। ମୋତେ ଏକ୍ସ ୱାଇ ୱାଇ ଏମିତି ଦୁଇଟା ନମ୍ବର ଆଣିବି, ଏଇଠି ପକେଇବି, ଯାହାର ଆନ୍ସର 8 ଆସୁଥିବ। ତେଣୁ ମୁଁ ସେଇ ହିସାବରେ କାମ କଲି। ଏକ୍ସକୁ ଲେଖିଲି 8 ମାଇନସ୍ 2y। Y ଯଦି ଏକ ହେଲା, ଏକ୍ସ କେତେ ହବ? 8ରୁ 2 ଗଲେ 6। ୱାଇ ଯଦି 2 ହେଲା, ଏକ୍ସ ହବ 8ରୁ 4 ଗଲେ 4। ୱାଇ ଯଦି 3 ହବ, ଏକ୍ସ ହବ 2 3 6, 8ରୁ 6 ଗଲେ 2। ତାପରେ ୱାଇ ଯଦି 4 ହେଲା, ଏକ୍ସ ହବ 0। କିନ୍ତୁ ଇଏ ଆକ୍ସେପ୍ଟେବୁଲ ନୁହଁ। କାହିଁକି ନୁହଁ? ଆରେ ନ୍ୟାଚୁରାଲ ନମ୍ବର ବା, ଶୂନ ନ୍ୟାଚୁରାଲ ନମ୍ବର ନା? ତାହେଲେ ସାର୍ ଆକୁ ଲେଖାଯିବ ନାହିଁ। ଠିକ। ତାହେଲେ ସାର୍ ଅର୍ଡର ପେୟାର ଲେଖିବା କେମିତି? ଏକ୍ସ ୱାଇ ଅର୍ଡର ପେୟାର, ତାମାନେ ଅର୍ଡର ପେୟାର ଭିତରେ ଆଗେ ଏକ୍ସ ରହିବ, ତାପରେ ୱାଇ ରହିବ। ତେଣୁ ଦେଖିପାରୁଥିବ ପିଲାମାନେ, ରିଲେସନ ବହୁତ ସହଜ ନା ସହଜ ନୁହଁ? ହେଲା, ଯେତିକି ମୁଁ ଭାବୁଛି ଇଏ ନିଶ୍ଚିତ ତମକୁ ସହଜ ଲାଗୁଥିବ। ହେଲା, କାରଣ ଗୋଟି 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 ପୁରା ପୁରା ବୁଝା ହେଉଛି ଆଉ ଆରାମସେ ତମେମାନେ ବୁଝିପାରୁଥିବ। ତେଣୁ ଆଗ ଏକ୍ସ ତାପରେ ୱାଇ। ତ ଆଗ ଲେଖ 6 1 4 2 2 3, ଏତିକି। ତାପରେ ପଚାରିଛି ଆର୍ ଇନଭର୍ସ। ଆର୍ ଇନଭର୍ସ ମୁଁ ତମକୁ କ'ଣ କହିଲି ପିଲାମାନେ, କି ତମର ଯୋଉ ଆର୍ ବାହାରିଲା, ତମର ଯୋଉ ଆର୍ ବାହାର କଲ ନା, ତ ଖାଲି ଅର୍ଡର ପେୟାରକୁ ଚେଞ୍ଜ କରିବ, ଇଣ୍ଟରଚେଞ୍ଜ କଲେ ତମର ଆର୍ ଇନଭର୍ସ ହେଇଗଲା। ତାହେଲେ ଏଇଟା ହେଇଯିବ 1 6 2 4, ଆଉ ଗୋଟେ ହେଉଛି ତମର 3 2। ଇଏ ହେଉଛି ତମର ଆର୍ ଇନଭର୍ସ। ଇଏ ଯୋଉ ଭାବିକି ଟେନସନରେ ପଳେଇଥିଲା, ଇଏ ହବ ନ ହବ। ତେଣୁ ଅବିକା ତମକୁ କ'ଣ ଲାଗୁଛି ଏ କୋଶ୍ଚିନ୍ ଦେଖିକି? କିଛି ଆସୁଛି ନା ନାହିଁ? ତମ ଭିତରେ କିଛି ପାୱାର ଆସିଲାଣି ନା ନାହିଁ କି ହଁ, yes sir, we can do it? ହଁ, ତ ସେଇଟା ଆଣିବା ଦରକାର। Yes sir, we can do it, ଆମେ ରିଲେସନ୍ ସାର୍ କରିପାରିବୁ, ଏ ଭାବନା ଆସିଲେ ଖତମ। ପିଲାମାନେ ଦେଖ, ଇଏ ଝିଅଟା ପୁରା ଟେନସନ୍, ନଖ ଫଖ କାମୁଡ଼ି ପକେଇଲାଣି, କ'ଣ ଇଏ କୋଶ୍ଚିନ୍? ହଁ ହ୍ୟାଲୋ, ହବ ନ ହବ ମାର। ଦେଖ ଏଠି କ'ଣ ଦେଇଛି କୋଶ୍ଚିନ୍। ସେ କହୁଛି କି define a relation R on the set N, a natural numbers. ଆଚ୍ଛା, ନ୍ୟାଚୁରାଲ ନମ୍ବର୍ସ, ତାମାନେ ଏକ୍ସ ଆଉ ୱାଇ ଦୁଇଟା ଯାକ ନ୍ୟାଚୁରାଲ ନମ୍ବର ଅଛନ୍ତି। ଏକ୍ସ ୱାଇ ଗୋଟେ ଅର୍ଡର ପେୟାର ଦେଇଛି। ଏକ୍ସ ୱାଇ ଗୋଟେ ଅର୍ଡର ପେୟାର ଦେଇଛି। କ'ଣ ସେ ଅର୍ଡର ପେୟାର? ଅର୍ଡର ପେୟାର ହେଉଛି y is equal to x plus 5, କିନ୍ତୁ ଗୋଟେ କଣ୍ଡିସନ କି x ର ଭ୍ୟାଲ୍ୟୁ ଲେସ୍ ଦ୍ୟାନ୍ 5, x ର ଭ୍ୟାଲ୍ୟୁ 5ରୁ କମ୍। ତାହେଲେ 5ରୁ କମ୍ ନ୍ୟାଚୁରାଲ ନମ୍ବର କିଏ କିଏ? 5ରୁ କମ୍ ନ୍ୟାଚୁରାଲ ନମ୍ବର 4 3 2 1। ତାହେଲେ ଆମେ x ଜାଗାରେ ପ୍ରଥମେ 4 ନେଇଗଲେ, y କେତେ ହବ? 4 ଯୁକ୍ତ 5, ଏଇଠି 4 ପଡ଼ିବ, 9। ଆଚ୍ଛା, x ଜାଗାରେ 3 ନେଇଗଲେ, ତାହେଲେ ଏଇଠି 3 ପକା, 3 ଯୁକ୍ତ 5 8। X ଜାଗାରେ 2 ନେଇଗଲେ, y ହେଲା 7। X ଜାଗାରେ 1 ନେଇଗଲେ, y ହେଲା 6। ଆଚ୍ଛା, ତାହେଲେ ଇଏ ହଉ ତାର। ତାହେଲେ x 4 ବେଳେ y 9। ଆକୁ ଲେଖିବା କେମିତି? ଅର୍ଡର ପେୟାର ଏକ୍ସ ୱାଇ ରହିବା ଦରକାର। ଅର୍ଡର ପେୟାର ଏକ୍ସ ୱାଇ ରହିବା ଦରକାର। ତ ଆଗ ଏକ୍ସ ତାପରେ ୱାଇ। କିଏ? 4 9 3 8 2 7 1 6। ଆଉ ଗୋଟେ ସଜେଇ ଲେଖିଦେବ, ଆଗ 1 2 3 4 ଲେଖିଦେବ, ଭଲ ଲାଗିବ। ମୁଁ ଟିକେ ଓଲଟା ଲେଖିଦେଇଛି। ମୁଁ ଯେହେତୁ ତାକୁ 5ରୁ କମ୍ କରିକି ଲେଖିଲି, 4 ଲେଖିଦେଲି, କିନ୍ତୁ ତମେ ଲେଖିଦେବ, ନ ଲେଖିଲେ ଚଳିବ, ସେମିତି କିଛି ମାନେ ନାହିଁ କି ଭୁଲ ହବ ଆନ୍ସର। ବୁଝାଉଛି? 1 6। ତାହେଲେ ଇଏ ତମର ହେଲା କ'ଣ? ରିଲେସନ୍। ତାହେଲେ ରିଲେସନର ପ୍ରଥମ order pair first element ହେଉଛି କ'ଣ? ଡୋମେନ୍। ସେକେଣ୍ଡ ଏଲିମେଣ୍ଟ ହେଉଛି ରେଞ୍ଜ। ଆଉ କୋ ଡୋମେନ୍ ଏଠି କିଏ? ଏକ ନ୍ୟାଚୁରାଲ ନମ୍ବର ଯାଇଛି ଆଉ କ'ଣ। ଆଚ୍ଛା, ଠିକ୍ ଅଛି। ତାହେଲେ ବୁଝିପାରିଲ? ତାହେଲେ ଆଉ ନଖ କାଟିବା କାମୁଡ଼ିବା ବନ୍ଦ କର। ଝିଅଲୋ, ନଖ କାମୁଡ଼ା। ବୁଝିପାରିଲ ନା ନାଇଁ କହ? ତମମାନେ ବୁଝିପାରିଲ ନା ନାଇଁ? ହଁ, କି ରିଲେସନ୍ ଆମେ କେମିତି ତିଆରି କରୁଛେ? ବାସ୍, କ୍ୱେଶ୍ଚିନ୍କୁ ଆଗେ ଭଲସେ ପଢ଼ିବ, ତାପରେ ଦେଖିବ ଦେଇଛି କ'ଣ, ଅର୍ଡର ପେୟାର ମାନଙ୍କ ଭିତରେ ରିଲେସନ୍ କ'ଣ, ବାସ୍ ସେତିକି। ତାପରେ ଏଟାକୁ ଲେଖିବାର ଅଛି। କ୍ଲିୟର? ହଁ, ଇଏ ହେଲା ଆର୍ ତମର ଯୋଉ ବାହାରିଲା, ଇଏ ତାର ଆନ୍ସର। ତାହେଲେ ଦେଖୁନ, y is equal to x plus 5। Y ମାନେ ସେକେଣ୍ଡ ଏଲିମେଣ୍ଟ। ସେକେଣ୍ଡ ଏଲିମେଣ୍ଟ, ସେକେଣ୍ଡ କିଏ? 9। 9। ଦେଖୁନ, 4ରେ 5 ମିଶିଲେ 9 ନା ନାହିଁ? 3ରେ 8 ମିଶିଲେ 9 ନା ନାହିଁ? ତାମାନେ ସିଏ ଯାହା ଦେଇଥିଲା ଡାଟା, ଆମେ ସେ ଡାଟା ଅନୁସାରେ ଆକୁ ସଜେଇ ଲେଖିଦେଲେ। ତାହେଲେ କ୍ଲିୟର? ବୁଝା ପଡ଼ିଲା?
ଆଶା କରୁଛି ଇଏ ବୁଝିପାରିଥିବ ପିଲାମାନେ। ଏଇଠି ଆମର କମ୍ପ୍ଲିଟ୍ ହେଲା ଫାର୍ଷ୍ଟ ଇୟର ରିଲେସନ୍, ମାନେ ତମର 11th କ୍ଲାସ୍ର ରିଲେସନ୍ ପୁରା ଆମେ କମ୍ପ୍ଲିଟ୍ କଲେ। ହେଲା, ଆଶା କରୁଛି ବୁଝିପାରିଥିବ ଆକୁ କ୍ଲିଅରଲି। ପିଲାମାନେ, ଆମକୁ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି ତମମାନେ ପିଲାମାନେ ବୁଝିପାରୁଛ ନା ବୁଝିପାରୁନ ଠିକ୍ସେ। ହେଲା, ବୁଝିହେଉଛି? ଯେଉଁଟାକି ଆମକୁ ମୋଟିଭେଟ୍ କରିବ ନେକ୍ସଟ ଭିଡ଼ିଓ ପାଇଁ, ଯେଉଁଟାକି ଫଙ୍କସନ୍ ଆଣିବାକୁ ଯାଉଛି। ହେଲା, ତ ତମେ ଯଦି ତଳେ କମେଣ୍ଟ କରିବ, ତାହେଲେ ମୁଁ ଫଙ୍କସନ୍କୁ ଆଣିବି। ଫଙ୍କସନ୍ର ପୁରା ବଛା ବଛା ଟ୍ରିକ୍ସ ତୁମକୁ ଦିଆଯିବ। ଡୋମେନ୍ ଆଉ ରେଞ୍ଜରେ ପ୍ରାୟ ପିଲାଙ୍କର ପ୍ରୋବ୍ଲେମ୍ ହୁଏ କି ସାର୍, ଡୋମେନ୍ ରେଞ୍ଜ ଆମେ କିଛି ଜାଣିପାରୁନୁ। ତମେ ରିଲେସନ୍ ଡୋମେନ୍ ରେଞ୍ଜ ବୁଝିଲା ନା ନାହିଁ? ବାସ୍, ଫଙ୍କସନ୍ ମଧ୍ୟ ସେଇଭଳିଆ ପୁରା ଟ୍ରିକ୍ ହିସାବରେ ବୁଝାଯିବ, କ୍ଲିଅରଲି କମ୍ପ୍ଲିଟ୍ ହେବ। ତମେ କନସେପ୍ଟ ଏମିତି କ୍ଲିୟର ହେବ, ତମେ କହ, "Sir, domain and range is standardless." ହେଲା, ତେଣୁ ତା ପାଇଁ କ'ଣ ଦରକାର? ଆମକୁ ସପୋର୍ଟ ଥିବା ଦରକାର। ଆମକୁ ସପୋର୍ଟ ତୁମେ କେମିତି କରିବ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି। ଯଦି ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କ'ଣ ପଇସା ପଡ଼ୁଛି? ଗଭର୍ଣ୍ଣମେଣ୍ଟ ତୁମକୁ ପଇସା ମାଗୁଛି? GST ଛାଡ଼ ହେଇଗଲାଣି, ହଁ ନା ନାହିଁ? ତେଣୁ ସବସ୍କ୍ରାଇବ୍ରେ କୌଣସି ପଇସା ନାହିଁ। ଯେମିତି ଇଏ ବସିଛି ବେଲ୍ ଧରିକି, ମାରିଦେବ, ବେଲ୍ଟା ମାରିଦେବ, ଟୁଙ୍ଗ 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 ଟୁଙ୍ଗ, କାମ ସରିଲା। ସେୟାର ତୁମ ସାଙ୍ଗମାନଙ୍କ ସହିତ କର, ଯାହାଫଳରେ ଆମେ ବି ତାଙ୍କ ପାଖରେ ପହଞ୍ଚି ପାରିବୁ, ବୁଝୁଛି? ଆଉ ସେମାନେ ଆମ ସହିତ ଯୋଡ଼ି ହେଇପାରିବେ। ଆମେ ପଢ଼ିବା, ତମେ ବି ପଢ଼ିବ, ସେମାନେ ବି ପଢ଼ିବେ। କ୍ଲିୟର? ସୋ ସେୟାର ଆଉ ଲାଇକ୍ ଏଥିପାଇଁ କରିବ, ଯଦି ଆମ କଣ୍ଟେଣ୍ଟ ତୁମକୁ ଭଲ ଲାଗୁଛି। ହେଲା, ଆମେ ଯାହା ପଢ଼େଇଲୁ ତୁମକୁ ଯଦି ଭଲ ଲାଗୁଛି, ତ ଲାଇକ୍ ଗୋଟେ ଦେବ, ବୁଝିହେଉଛି? ଆଉ ପିଲାମାନେ, ଇଏ ଭିଡ଼ିଓର ଲେନ୍ଥ ନିହାତି ଗୋଟେ ଘଣ୍ଟା ଉପରେ ହେଇଯାଇଥିବ। ତମେ ଏଇଟାକୁ ଦେଖିବନି, ଏପର୍ଯ୍ୟନ୍ତ ଆସିଛ ମାନେ ମୁଁ ଜାଣିଛି ତମେ ପେସେନ୍ସର ସହ ଦେଖିଛ। ହେଲା, ଆଉ ଯଦି ତମେ ଆକୁ ସର୍ଟସରେ ଦେଖୁଛ, ମୁଁ ଯଦି ବାଇଚାନ୍ସ ଆକୁ କାଟିକି ସର୍ଟସରେ ପକେଇଛି, ସର୍ଟସ ତମେ ଦେଖୁଛ, ତାହେଲେ ଗୋଟେ କଥା ମନେ ରଖିଥାଅ ତମେ, there is no shortcut for success. Success ପାଇଁ କୌଣସି ସର୍ଟକଟ୍ ନାହିଁ। ତମକୁ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ଗୋଟେ ମିନିଟ୍ରେ ତମକୁ କେହି ବାଟିକି ପେଇଦେବେ ନାହିଁ ପିଲାମାନେ। ତମକୁ ବୁଝିବାକୁ ପଡ଼ିବ ଏ କନସେପ୍ଟଟା କ'ଣ, ଏ କନସେପ୍ଟ ଆସିଲା କେଉଁଠୁ, ଆକୁ ବୁଝିବାକୁ ଅଛି, ଆ ଉପରେ କୋଶ୍ଚିନ୍ ଆମକୁ କରିବାକୁ ଅଛି, ତାହେଲେ ଯାଇକି ମୁଁ ପଢ଼ିପାରିବି, ବୁଝିପାରିବି, ନମ୍ବର ରଖିପାରିବି, ଆଗକୁ ଯାଇ ଦରକାର ପଡ଼ିଲେ ମୁଁ ଆ ଦ୍ୱାରା କାମ କରିପାରିବି। ତେଣୁ ଏଇଟାକୁ ମାଇଣ୍ଡରେ ରଖ ଆଉ ସେଇ ଅନୁସାରେ ଇଏ ସର୍ଟସ୍ ଭିଡ଼ିଓରୁ ଟିକେ ବାହାରକୁ ଆସ, ହଁ, ଟିକେ ଲଙ୍ଗ ଭିଡ଼ିଓ ଭିତରକୁ ପଶ। କାରଣ ଗୋଟେ ଟିଚର କନସେପ୍ଟ ବୁଝିବା ପାଇଁ ଟାଇମ୍ ଦରକାର। It take time. ପିଲାମାନେ, ତୁମ ରିଲେସନ୍ ଚାପ୍ଟର ଯେଉଁ ପଢ଼ା ହେଇଥିବ ତୁମ କ୍ଲାସ୍ରେ, ମୋତେ ତଳେ କମେଣ୍ଟରେ କହିବ ଯେ କେତେ ସମୟ ଲାଗିଥିବ ତୁମ ସାର୍ଙ୍କୁ ପଢ଼ିବାକୁ। କାରଣ ଆମକୁ କାଉନସିଲ୍ ଦ୍ୱାରା ଦିଆଯାଉଛି କି 8ଟା କି 9ଟା କି 14ଟା କି 12ଟା କ୍ଲାସ୍ ଏଇ ଗୋଟେକୁ କମ୍ପ୍ଲିଟ୍ କରିବା ପାଇଁ। ତ ଯେଉଁଠି 8ଟା କି 7ଟା କ୍ଲାସ୍ ଲାଗୁଛି ଗୋଟେ ରିଲେସନ୍ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ତାକୁ 30 ମିନିଟ୍, 40 ମିନିଟ୍, 20 ମିନିଟ୍ ଭିତରେ କେମିତି ସାରିବା? ଫିର୍ ବି ଆମେ ଚେଷ୍ଟା କଲେ ଗୋଟେ ଘଣ୍ଟା ଭିତରେ, କାରଣ ମ୍ୟାକ୍ସିମମ୍ କୋଶ୍ଚିନ୍ ତ କରିହେବ ନାହିଁ। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିକି କନସେପ୍ଟ ସବୁ ଯାକ କ୍ଲିୟର କରିକି ଗୋଟେ ଘଣ୍ଟା କେତେ ସମୟ ଲାଗିଥିବ ଏ ଭିଡ଼ିଓ ପାଇଁ କମ୍ପ୍ଲିଟ୍ ହେବା ପାଇଁ। ମୁଁ ସେଥିପାଇଁ ଆ ସହିତ ରିଲେସନ୍ ମିଶାଇଲିନି, କାରଣ ରିଲେସନ୍ ମିଶାଇଥାନ୍ତି, ଏ ଭିଡ଼ିଓ 3 ଘଣ୍ଟା ଉପରେ ହେଇଯାଇଥାନ୍ତା। ବୁଝିହେଲା? ତେଣୁ ପିଲାମାନେ, ଆଉ ବେଶୀ କିଛି କହିବିନି। ତେଣୁ ତମମାନଙ୍କର ଦାୟିତ୍ୱ ଆମ ପ୍ରତି ରହିଲା। ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଆସିଥିବାରୁ। ହେଲା, ତେଣୁ ତମେମାନେ ପଢ଼, ବହୁତ ଭଲ ମଣିଷ ହୁଅ ଜୀବନରେ, ସେଇଟା ହିଁ ଆମର କ'ଣ କାମନା ଈଶ୍ୱରଙ୍କ ପାଖରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥିବ, ନିଶ୍ଚିନ୍ତ ଆସୁଛି ଫଙ୍କସନ୍ ନେଇକି ପ୍ରତୀକ ସାର୍। ଜୟ ଜଗନ୍ନାଥ।